ଏହି ଡକ୍ରିବେଡ଼ା ଗ୍ରାମରେ ତୁମେ ଗୋଟେ ଉଦ୍ଦୀପନା ସଭା ତୁମେ କରିବା ପାଇଁ ଯାଉଛ। ଏହା ପ୍ରଭୁ ଆରମ୍ଭ ଅଟେ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଏହା ପରେ ଯେଉଁ ରିଭାଇଭାଲ, ଯେଉଁ ଉଦ୍ଦୀପନା ଡକ୍ରିବେଡ଼ା ଗ୍ରାମରେ ଆସିବା ପାଇଁ ଯାଉଛି, ତାହା ଆମେ ଦେଖିପାରୁଛୁ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏ ଗାଁଟା ଅନେକ ଦିନ ହେଲା ଲୁକାୟତ ଭାବରେ ଥିଲା। ହଁ ପ୍ରଭୁ, ମାତ୍ର ଆଜି ତୁମେ ଏ ଗାଁକୁ ତୁମେ ପ୍ରକାଶ କରିଛ, ଉପରକୁ ଆଣିଛ। ତୁମେ କହିଲ, ରେ ଯିହୁଦାର ବେଥଲିମ୍, ତୁ କୌଣସି ପ୍ରକାର ଭାବରେ କ୍ଷୁଦ୍ରତମ ରହିବୁ ନାହିଁ, ତୁ ଉପରକୁ ଉଠିବୁ। ସେଇ ପ୍ରକାର ଭାବରେ ପ୍ରଭୁ, ତୁମେ ଏଇ ଡକ୍ରିବେଡ଼ା ଗ୍ରାମରେ ଏହି 2 ଦିନିଆ ଧରି ଉଦ୍ଦୀପନା ସଭା ତୁମେ ଆୟୋଜନ କରିଛ। ମଣ୍ଡଳୀର ହୃଦୟରେ ତୁମେ କଥା କହିଲ, ଯାହାଦ୍ୱାରା କି ସେମାନେ ଏହି ସଭା କରିବା ନିମନ୍ତେ ସେମାନେ ଆଗ୍ରହ ପ୍ରକାଶ କଲେ। ଆଉ ତୁମ ଦାସ ମଧ୍ୟ ଉପଯୁକ୍ତ ସମୟରେ ଆମମାନଙ୍କ ମଧ୍ୟକୁ ଆସିଛନ୍ତି। ଆମେ ତୁମକୁ ଧନ୍ୟବାଦ ଦଉଛୁ। ଗୀତ ଆରାଧନା ଦ୍ୱାରା ଆମେ ପ୍ରଭୁ ତୁମର ଗୌରବ ପ୍ରଶଂସା କରିଛୁ। ବର୍ତ୍ତମାନ ଆମେ ତୁମର ବାକ୍ୟ ଶୁଣିବା ପାଇଁ ଯାଉଛୁ। ତୁମ ଦାସଙ୍କୁ ଅନେକ ସ୍ଥାନମାନଙ୍କରେ ନେଇ ତୁମେ ବ୍ୟବହାର କରିଛ, ଆଉ ପ୍ରଭୁ ଆଜି ମଧ୍ୟ ତୁମେ ବ୍ୟବହାର କରିବ। ଆମେ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ମନୋଭାବ ନେଇ ଆମେ ଆସିଛୁ, ତୁମେ ତାହା ଜାଣିଛ। ଆମମାନଙ୍କର ଆବଶ୍ୟକ ଅନୁସାରେ ତୁମେ ଆମମାନଙ୍କୁ କଥା କହିବ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ବର୍ତ୍ତମାନ ଆମମାନେ ସମୟକୁ ନଷ୍ଟ ନ କରି ଆମମାନେ ଉଚ୍ଚ କରତାଳ ମାଧ୍ୟମରେ ପ୍ରଭୁଙ୍କ ଦାସଙ୍କୁ ଆମେ ସମ୍ମୁଖକୁ ଆହ୍ୱାନ କରିବା। ସେ ସମ୍ମୁଖକୁ ଆସି ଆମମାନଙ୍କୁ ବାକ୍ୟର ପରିଚର୍ଚ୍ଚାରେ କଢ଼େଇ ନେବେ।
ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଯୀଶୁ ଶାନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ବାସ୍ତବରେ ସୌଭାଗ୍ୟଶାଳୀ ଅଟେ ଯେ ଆପଣମାନଙ୍କ ଗହଣରେ ଆସିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅନେକ ଥର ବାହାରେ ପ୍ରଚାର କରିବାକୁ ଗଲାବେଳେ ମନରେ ଗୋଟେ କ୍ରନ୍ଦନ ଥିବ, ପ୍ରଭୁ ନିଜର ଲୋକ ପାଖେ କେବେ ଯିବୁ? ପୁରୀ ଯାଉଛୁ, ବାଲେଶ୍ୱର ଯାଉଛୁ, ଭଦ୍ରକ ଯାଉଛୁ, ଯାଜପୁର ଯାଉଛୁ, ସମ୍ବଲପୁର ଯାଉଛୁ, ବିଭିନ୍ନ ଜାଗାକୁ ଯାଉଛୁ, ଓଡ଼ିଶାରେ ଯାଉଛୁ, ଓଡ଼ିଶା ବାହାରେ ଯାଉଛୁ। ମନରେ ଗୋଟେ ଇଚ୍ଛା ଥିବ, ପ୍ରଭୁ ଟିକେ ନିଜର ଲୋକମାନଙ୍କ ପାଖେ ମିଶା ଗଲେ ଟିକେ ହେଇଥାନ୍ତା ବୋଲି। ଆଉ ସେମିତି ସମୟରେ ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ମଧ୍ୟରେ ଆସିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଗତ ଏଇ ଗୋଟେ ସପ୍ତାହଟି 2 ସପ୍ତାହ ଭିତରେ ମୁଁ ଜୈଲୁମର ଅନେକ ମଣ୍ଡଳୀକୁ ଯାଇଛି। ମୁଁ ବାରି ଜେଇଲ୍ସରେ ଯାଇଥିଲି, ବାରି ଯେଉଁଟା ଆମର ଲକ୍ଷ୍ମୀପୁର ପେରିସ ବାରିରେ ଯାଇଥିଲି। ବାରି ପରେ ସରିଲା ପରେ ଆମେ ଗଲୁ ବୁର୍ଜା ଜେଇଲ୍ସ, ଯେଉଁଟା ଆମର ଉମରକୋଟ ଭିତରେ ଅଛି, ସେଇଠି ଯାଇଥିଲୁ। ସେଇଠି ସରିଲା ପରେ ଆମେ ଆମର କାମତା କି ସେଟା, ହଁ କାମତା ଜେଲ୍ସରେ ଯାଇଥିଲୁ। କାଲି ଥିଲା ଆମର ମସ୍ତିପୁର ଜେଲ୍ସରେ, ହଁ ସେଠି 2 ଦିନ ସଭା ଥିଲା ମସ୍ତିପୁର ଜେଲ୍ସି। ଏବେ ଡକ୍ରିବୁଡ଼ା ଜେଲ୍ସି। ଏଇଠି ସରିଲା ପରେ ଆଉ ଗୋଟେ ଜାଗାରେ ଅଛି ଆମର ନବରଙ୍ଗପୁର ପାଖରେ ବଡ଼ଡାହିବାଟା, ସେଇଟା ମଧ୍ୟ ଜେଲ୍ସି। ମୁଁ ଏଇଟା କାହିଁକି କହୁଛି ଯେ ଆମର ଜେଲ୍ସିରେ ଗୋଟେ ଉଦ୍ଦୀପନା ପ୍ରଭୁ ପଠେଇବା ପାଇଁ ଯାଉଛନ୍ତି। ଦୀର୍ଘ ଦିନ ଆମେ ସୁପ୍ତ ଅବସ୍ଥାରେ ଥିଲୁ, ଅବହେଳିତ ଅବସ୍ଥାରେ ଥିଲୁ, ସତ ନା ନାହିଁ? ଡକ୍ରିବେଡ଼ାରେ ଏତେ ସୁନ୍ଦର ମିଟିଂ ହେବା ଏଇଟା ଗୋଟେ ଚିନ୍ତାର ବାହାରର ବିଷୟ। ଆଜିକାଲି ଲୋକ ପାଖରେ ପଇସା ନାହିଁ, ଆଖି ଦେଖିଲେ ପେଟେ ଭୋକ ପରା, ସତ କି ନାହିଁ? କୋଉଠି ଡାବୁ ମିଳିବ ଖାଇବୁ ଯିବୁ ବୋଲିଲା ବେଳକୁ ଏମିତି ସମୟରେ ମିଟିଂ କରିବାଟା କେତେ ବଡ଼ ବିଷୟ, ସତ ନା ନାହିଁ? ମୁଁ ଆୟୋଜକ ଭାଇମାନଙ୍କୁ, ମଣ୍ଡଳୀକୁ ଧନ୍ୟବାଦ ଦିଏ, ବିଶେଷ କରି ଡକ୍ରିବେଡ଼ା ଜୈଲୁମକୁ ଧନ୍ୟବାଦ ଦିଏ। ପୁଣି ଆଖପାଖ ଅଞ୍ଚଳରୁ ଆସିଥିବା ଭାଇ ବଢ଼େଇବା ଦରକାର ନାହିଁ ହେଲା, ଆଖପାଖ ଅଞ୍ଚଳରୁ ଆସିଥିବା ପ୍ରତ୍ୟେକ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର, ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ ତାଙ୍କ ଜୀବନ ବିଷୟରେ କହିଲା ବେଳକୁ କରିନ୍ଥୀୟ ମଣ୍ଡଳୀକୁ ଲେଖିବା ସମୟରେ ଗୋଟେ କଥା କହୁଛନ୍ତି। ପ୍ରଥମ କରିନ୍ଥୀୟ 13 ପର୍ବ ତାର 11 ପଦ, ପ୍ରଥମ କରିନ୍ଥୀୟ 13 ପର୍ବ 11 ପଦ ଲେଖାଯାଉଛି, ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି।
ଭାବୁଥିଲି। ଶିଶୁ ପରି ବିଚାର କରୁଥିଲି।
ଶିଶୁ ପରି ବିଚାର କରୁଥିଲି।
ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି।
ବୟସ ପ୍ରାପ୍ତ ହୁଅନ୍ତେ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। ସାଧୁ ପାଉଲ କଣ କହୁଛନ୍ତି? ମୁଁ ଶିଶୁ ଥିବା ସମୟରେ, ଶିଶୁ ମାନେ କଣ? ମୁଁ ଆତ୍ମିକ ଭାବରେ ଶିଶୁ ଥିବା ସମୟରେ ଆତ୍ମିକ ଶିଶୁ ପରି କଥା ହେଉଥିଲି। ମୋଟେ ପରିପକ୍ୱତା ନଥିଲା, ମୋଟେ ସିଦ୍ଧତା ନଥିଲା। କେମିତି ଥିଲି ମୁଁ? ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି, ଛାଡ଼ିଦେଲି। ତାମାନେ ସେ କ'ଣ କହିବା ପାଇଁ ଚାହାନ୍ତି ଯେ ମୋର ଜୀବନରେ ମୁଁ ଶିଶୁ ଅବସ୍ଥାରେ ଥିଲି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମର ଜୀବନକୁ ଆମେ ଭଲ କରି ଦେଖିବା, ଏବେ ମଧ୍ୟ ଆମମାନଙ୍କ ମଣ୍ଡଳୀରେ ଅନେକ ଆତ୍ମିକ ଶିଶୁମାନେ ଅଛନ୍ତି। ଛୋଟ ଛୋଟ ବିଷୟ ପାଇଁ ଦୁଃଖ ହେଇଯିବେ, ଛୋଟ ଛୋଟ ବିଷୟ ପାଇଁ ରାଗିଯିବେ, ସେଟା ମିଳୁନାହିଁ ବୋଲି ଦୁଃଖ ହେଇଯିବେ। ଏମିତି ଆପଣ ଦେଖିବେ, ଏଇଟା ହେଉଛି ଆତ୍ମିକ ଶିଶୁ। ମାଇକ୍ ନ ମିଳିଲେ ଦୁଃଖ ହେଇଯିବେ, ସତ କି ନାହିଁ? ମୁଇଁ ଭାବୁଥିଲି ମୋତେ ମାଇକ୍ ବୋଲି ସେ ଧରିଲା, ଯେ ବି ଧରୁ ପ୍ରଭୁଙ୍କ ତ ଆରାଧନା କରିବ। ଏବେ ଜଣେ ଲୋକ କହୁଥିଲା ଯେ ମୁଇଁ ଆରାଧନା ଚଲେଇଲି, ମୋତେ ଧନ୍ୟବାଦ ଦେଲେ। ତୁମେ ଯାହାକୁ ଆରାଧନା କରିଛ ସେ ତତେ ଧନ୍ୟବାଦ ଦେବେ। ଆମେ ପ୍ରଭୁଙ୍କ ଆରାଧନା କରିଛୁ। ଆପଣ ଦେଖିବେ କିରୁବ ମାନେ ଯେତେବେଳେ ଆରାଧନା କରୁଛନ୍ତି, ତାର ମୁହଁ ମିଶା ଦେଖାଉନାହାନ୍ତି, କିଏ ବୋଲି ଚିନି ମିଶା ହେଉନାହିଁ। ମୁଖ ଆଚ୍ଛାଦନ କରୁଛନ୍ତି, ପାଦ ହେଲେ ଚିନି ହେବ ନାଇଁ, ପାଦକୁ ବି ସେମାନେ ଆଚ୍ଛାଦନ କରିଛନ୍ତି। ଆମେ ଯେତେବେଳେ ବୟସ ପ୍ରାପ୍ତ ହେବୁ ଆତ୍ମିକ ଜୀବନରେ, ଆମେ ଶିଶୁର ବିଷୟ ସବୁ ଧୀରେ ଧୀରେ ଛାଡ଼ି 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 ଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଟିକେ ଆମେ ଚିନ୍ତା କରି ଦେଖିବା, ଆମର ଜୀବନରେ ଆମେ ଅନେକ ବିଷୟକୁ ଗୁରୁତ୍ୱ ଦେଉଛୁ। ଯେଉଁମାନେ ଚେୟାରରେ ବସିଛନ୍ତି, ଦୟାକରି ଶୋଇବେ ନାହିଁ, ହେଲା? ଚେୟାରରେ ବସିବା ଲୋକ ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ଶୋଇବେ ନାହିଁ। ଅଦରି ଉଦରା ଗଲେ ମୋର ନାଁ ନେବେ ନାହିଁ, ହେଲା? ସମସ୍ତଙ୍କୁ ମୁଁ କହୁଛି, କାରଣ ଏଇଟା ବଢ଼ିଆ ପବନ ଆସୁଛି କି ନାହିଁ? ସମାନ ପବନ ହେଲା ବେଳକୁ ନିଦ ଡୁମା ଭାରି ଆସିବ। ତଲେ ବସିଗଲେ ଅଦରଲେ ବିଷୟ ଟେନସନ୍ ନାହିଁ, ସତ ନା ନାହିଁ? କିନ୍ତୁ ଚେୟାରରେ ବସିଲେ ଅସୁବିଧା ଥିବ। ଭାଇମାନଙ୍କୁ ବି କହିବା ପାଇଁ ଚାହେଁ। ତ ଆମ ଖ୍ରୀଷ୍ଟିଆନ ଜୀବନରେ ଆମେ ଦେଖିବା, ଆମେ ଗୁଡ଼ିଏ ବିଷୟକୁ ଗୁରୁତ୍ୱ ଦେଉଛୁ, କିନ୍ତୁ ଯେଉଁ ବିଷୟକୁ ଗୁରୁତ୍ୱ ଦେବା କଥା ସେ ବିଷୟକୁ ଗୁରୁତ୍ୱ ଦେଉନୁ। ଦେଖିବେ ମା ମାନେ ଦିନ ଯାକ ଘରେ କେତେ କେତେ କାମ କରୁଥିବେ, ମାତ୍ର ଯେଉଁ କାମ କରିବାଟା ସେଟା ରାନ୍ଧାବାଢ଼ା ହେଇନଥିବ। ସେଇଟା କାମ, ସେଟା କାମ, ସେଟା କାମ କରୁଥିବ। ରାନ୍ଧଲୁ କିଲୋ? ନାଇଁ ନାନୀ, ଟାଇମ୍ ହେ ନାହିଁ। ତାକୁ କ'ଣ କହିବେ? ହେଲାରେ ପେଜ ବେଲା ବୋଲବେ। କିଟା ହେଲାରେ ପେଜ ବେଲା ହେଇଯିବ। ସେ ହେଲାରେ ଏକା ତା ସମୟ ଅତିବାହିତ ହେଇଯିବ। ତ ଆମମାନଙ୍କ ଜୀବନକୁ ଯଦି ଆମେ ଦେଖିବା, ଆମେ ଅନେକ ବିଷୟକୁ ଗୁରୁତ୍ୱ ଦଉଛୁ, କିନ୍ତୁ ଯୋଉଟା ସାଧାରଣ ମାମୁଲି ସାନ ସାନ ବିଷୟକୁ ଆମେ ପାଶୋରି ଯାଉଛୁ। ବେଳେବେଳେ ଦେଖିବେ ଝିଅର ବାହାଘର ପାଇଁ ସବୁ ସାମାନ ଘେନିଦେବେ, ସେ ପିନ୍ କଣ୍ଟା ମନ ଘେନି ନଥିବେ। ସତ ମାନେ ଆମର ଦେଖିବେ ବାହାଘର ସମୟରେ ଝିଅମାନେ ସେ କେତେ ପିନ୍ ଦରକାର, ସତ କି ନାହିଁ? ଏନେ ମାର, ତେନେ ମାର, ମୁଣ୍ଡେ ମାର, ଲୁଗାଇ ମାର, ଖାଲି ସାନ ବଡ଼ ଗୋଟେ ଗଦା। ଥରେ ଗୋଟେ ଜାଗାରେ କ'ଣ ହେଲା, ଏପଟେ ବୁଲେଇ ଦେ, ଗୋଟେ ଆଡ଼େ ବୁଲେଇ ଦେ, ସେପଟେ ବୁଲେଇ ଦେ, ଖାଲି ଏପଟେ ମୋତେ ଦରକାର ନାହିଁ, ଏପଟେ ବୁଲେଇ ଦେ। ହଁ, ଠିକ ଅଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଅନେକ ଥର କ'ଣ ହୁଏ, ଯୋଉଟା ଆମେ ଗୁରୁତ୍ୱ ଦେବା କଥା ସେଟାକୁ ଗୁରୁତ୍ୱ ନ ଦେଇକରି ଅନ୍ୟ ବିଷୟରେ ଗୁରୁତ୍ୱ ଦେଇଥାଉ। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ବାକ୍ୟ ଧ୍ୟାନ କରିବା ସମୟରେ ଆମର ଖ୍ରୀଷ୍ଟିଆନ ଜୀବନରେ ଆମେ କୋଉ କୋଉ ବିଷୟକୁ ପ୍ରଥମରେ ସ୍ଥାନ ଦେବା କଥା, କୋଉ କୋଉ ବିଷୟକୁ ଆମେ ଗୁରୁତ୍ୱ ଦେବା କଥା, କୋଉ କୋଉ ବିଷୟ ନିହାତି କରିବା ଦରକାର, କେତେଟା ବିଷୟ ନ କଲେ ବି ଚଳିବ। ଆମମାନେ କ'ଣ କରିବୁ, ବେଳେ ବେଳେ ନ କରିବା ବିଷୟ କରୁଥିବୁ ଆଉ କରିବା ବିଷୟକୁ କରିନଥିବୁ। ଥରେ କ'ଣ ହେଲା, ଜଣେ ବୁଢ଼ା ଆଜ୍ଞା, ତାଙ୍କୁ 100 ବର୍ଷ ହେଲା। 100 ବର୍ଷ ହେଲାରୁ ତାଙ୍କର ପିଲା ଟୋକି ଗୋଟେ ଗଦା ପିଲା ଟୋକି, ପୁଅ ଝିଅ, ନାତି ନାତୁଣୀ ସବୁ, ତାପରେ ପିଲାର ପିଲା ସବୁ ମିଶିକରି ଏ ବୁଢ଼ା ଆଜ୍ଞାର ଜନ୍ମଦିନ ପାଳନ କରିବା ପାଇଁ ଧୁମଧାମ ହେଉଛନ୍ତି। ସକାଳଠୁ ସମସ୍ତେ ମାତିଛନ୍ତି କ'ଣ କରିବା ପାଇଁ? ତାର ଜନ୍ମଦିନ ପାଳନ କରିବା ପାଇଁ। ଇଆଡ଼େ ରାନ୍ଧାବାଢ଼ା ହେଉଛି, ଇଆଡ଼େ ଲୋକ ଆସୁଛନ୍ତି। ଏ ବୁଢ଼ାକୁ ସକାଳରୁ ଜଳଖିଆ ଦେଇନାହାନ୍ତି। କାହିଁକି? ଆଜ ଜନ୍ମଦିନ ପାଳନ, ସବୁ ବ୍ୟସ୍ତ, ସବୁ ଲୁଗାପଟା କରିଛନ୍ତି, ହେଲା, ଲୁଗାପଟା କରିଛନ୍ତି, ଆକେ ଜଳଖିଆ ଦେଇନାହାନ୍ତି। ଜଳଖିଆ ତ ଦେଇନାହାନ୍ତି, ଦେଇନାହାନ୍ତି, ଦିନ ବେଲେ ଖାଦି ମିଶା ଦେବାକୁ। କାହିଁକି ଭାବିଲେ ଏ ଦେଇଥିବ, ସେ ଦେଇଥିବ, ସେଇ ଥିବ, ସବୁ ଲୋକ ଦେଇନାହାନ୍ତି। ଏ ବୁଢ଼ା ମୂର୍ଚ୍ଛା ହେଇଗଲା। ଏ ବୁଢ଼ା କଣ ହେଲା? ମୂର୍ଚ୍ଛା ହେଇଗଲା। ସକାଳୁ ପେଜ ନାହିଁ, ପାଣି ନାହିଁ, କେମିତି ଥିବ ସେ ବୁଢ଼ା? ମୂର୍ଚ୍ଛା ହେଇଗଲାରୁ ଆରେ କି ଜନ୍ମଦିନ ମାନବେ? ତା ଡଗରାକୁ ଗାଡ଼ିରେ ଲୋଡ କରି ସବୁ ପଲାଇଲେ ମେଡିକାଲ। କଣ, ଯାହାର ଜନ୍ମଦିନ ପାଳନ କରୁଛନ୍ତି ତାକେ ଏକା ପଚାରୁ। ଦେଖିବେ, ଆମମାନଙ୍କର ମଧ୍ୟ ପର୍ବ ସମୟରେ ଦେଖିବେ, ବଡ଼ ଦିନ ସମୟରେ, ଜନ୍ମ ପର୍ବ ବେଲେ ସେ ଯୀଶୁ ମହାପ୍ରଭୁକେ ପଚାରବାଟା ନାହିଁ। ଆମେ ଲୁଗାପଟା ଘେନି ହେବାର, ଘର ସଜାଇବାର, ସତ କି ନାହିଁ? ସେ ଧନ୍ଦାରେ ଏକା ବ୍ୟସ୍ତ। କେ ଲୁଗା ଘେନବ, କେ ଶାଢ଼ୀ ଘେନବ, କେ ଜୁତା ଘେନବ, କେ ଚୁଡ଼ି ଘେନବ, କେ ମାଲି ଘେନବ, ଘର ସଜାଇବୁ, ଚର୍ଚ୍ଚ ସଜାଇବୁ, ଏସବୁ ଧାନ୍ଦାରେ ବ୍ୟସ୍ତ ଥିବୁ ସିନା, ସେ ଯାର ଜନ୍ମଦିନ ପାଳନ କରୁଛୁ ତାକୁ ଆମେ ପଚାରୁ ନଥିବୁ। ତ ଆଜି ଆମେ ଟିକେ ଚିନ୍ତା କରି ଦେଖିବା, ଏବେ ତ ଆମର ଦୁଃଖ ଚାଲିଛି କି ନାହିଁ? ଏ ଦୁଃଖ ସମୟରେ ଆମର ଜୀବନକୁ ଟିକେ ଦେଖିବାର ଅଛି। ଏ ଦୁଃଖ ସମୟରେ କ'ଣ କରୁଛନ୍ତି ଲୋକମାନେ? କିଏ କିଏ ବାଲ ଛାଡ଼ିଦେବେ, ସତ କି ନାହିଁ? ଦାଢ଼ି କାଟିବେ ନାହିଁ। କେତେ ଲୋକ ତେଲ ଛାଡ଼ିଦେବେ, କେତେ ଲୋକ ମାଉସ ଛାଡ଼ିଦେବେ। ଛାଡ଼, ଭଲ କଥା। ତେଲ ଛାଡ଼ିଲେ ତେଲ ବଲକବ। ତେଲ ଲଗା ହେଉଥିଲେ 40 ଦିନ, ଗୋଟେ ଡବା ତେଲ ବଲକବ। ଦାଢ଼ି ନ କାଟିଲେ ବ୍ଲେଡ ସେଟା ବଲକବ। ରାନ୍ଧବାଟି ତେଲ ନ ପକାଇଲେ ତେଲ ବଲକଲା। ମାଉସ ନ ଖାଇଲେ ଡାବୁ ବଲକଲା, ଚର୍ବି ଟିକେ କମଲା। କି ଲାଭ ହେଲା? ଯଦି ଛାଡ଼ବାର ଅଛି ବୋଲେ ଗର୍ବ ଛାଡ଼ବାର, ପାପ ଛାଡ଼ବାର, ମନ୍ଦତା ଛାଡ଼ବାର, ହିଂସା ଛାଡ଼ବାର, ଏସବୁ ଆମେ ଛାଡ଼ବାର ଅଛି। ସେଟା ଛାଡ଼ବେ ନାହିଁ। ଆରେ କେଟା ମାତଲି ମନେ, ମଦୁଆ ମନେ ମଦ ଛାଡ଼ି ଦେଇଥିବେ କେଟା। କେବେ ଦୁଃଖ ବେଲେ ମଦ ଛାଡ଼ି ଦେଇଥିବେ, ଉତ୍ଥାନ ପରବ ଦିନ ଟେଣ୍ଡି ଦେଇଥିବେ। ଦେଖିବେ ନାହିଁ? 40 ଦିନ ସେମାନେ ବଡ଼ କଷ୍ଟରେ, ମାନେ ମନକୁ ମାରି ନାହିଁ, ଦୁଃଖ ବକ ଚାଲିଛି, ପିଇବାର ନାହିଁ, ପୁଡ଼ିଆ ଖାଇବାର ନାହିଁ ବୋଲି 40 ଦିନ। ଯୋଉଦିନ ଉତ୍ଥାନ ପରବ ହେବ, ସେଦିନ ଉଠିଲେ ପ୍ରଭୁ ସବୁ ଦୁଃଖ କ୍ଲେଶରୁ ବୋଲି ଟେଣ୍ଡି ଦେଇଥିବ, ସେ ଟେଣ୍ଡି ଦେଇଥିବ। ମୁଁ କହେ ପ୍ରତି ଜଣକୁ ଯେ ଯୀଶୁ ଉତ୍ଥିତ ବୋଲି। ଏ ମଦୁଆ ମଦ ପିଇ କହିଲେ ଏକା ଲୋକ ଜାଣିବେ। ଏଟା ଲୁଥରାନ ମଦୁଆ, ଏଟା ପେଣ୍ଟିକଷ୍ଟାଲ ମଦୁଆ ମିଶା ଅଛନ୍ତି। ସେମାନେ କିସଟା ମରଣ ବିଜୟ, ଯାର ପାଇଁ ତାର ଗୀତ ମିଳିଛି। ଗୋଟେ ଗାଁରେ ଯାଇଥିଲି ବୋଲୁଛ, କହିଲେ ଲାଜ କଥା ହେଲେ ବି କହିଦେବେ। କଣ ସେ ପେଣ୍ଟିକଷ୍ଟାଲ ଲୋକ ମଦ ବିକୁଛନ୍ତି, ଲୁଥରାନ ଲୋକ ଘେନି ପିଉଛନ୍ତି ବୋଲେ କେମିତି ବୁଝାସୁଝା ଦେଖ। ତମେ ବିକା, ଆମେ ପିଇବୁ, ଆମେ ବିକିଲେ ତମେ ପିଆ ବୋଲା। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବେ ବଦଳିବୁ? ଆମେ କେବେ ପରିବର୍ତ୍ତନ ହବୁ? କେବେ ସେଟା ଚିନ୍ତା କରିବା ଅଛି। ତ ଆଜି ଆମେ ବାକ୍ୟ ଶୁଣିଲା ବେଳେ ପ୍ରଥମ ଅଧିବେଶନରେ ଅଳ୍ପ ସମୟ କହିବି, ବେଶୀ ସମୟ ନାହିଁ। ଆମେ ସନ୍ଧ୍ୟାରେ ଶୀଘ୍ର ଆରମ୍ଭ କରିବା ଆଉ ଅଧିକ ସମୟ ବାକ୍ୟ ଶୁଣିବା। ସନ୍ଧ୍ୟାରେ ଯେନ୍ ଆସିନାହାନ୍ତି, ଆନ କିନା ଡକରି ମା ମାନେ ଅଛନ୍ତି, ଧରି କରି ଆସ। ଏଇଟା ତ ଡକରି ବେଡ଼ା, ଡକରି ମାନେ କେତେ ଅଛନ୍ତି ଜାନା ନାହିଁ, ତାଙ୍କୁ ଧରି କରି ଆସ। କାହିଁକି ଏ ଡକରା ଡକରି ଏକା ଆମର ଘରର ସମ୍ପତ୍ତି। ଆମର ଘର ସମ୍ପତ୍ତି କ'ଣ? ଏ ଡକରା ଡକରି। ଯଦି ଏ ବୁଢ଼ା ବୁଢ଼ୀ ମରିଗଲେ ବୋଲେ ଦୁଇ ହାତରେ ରାପୁ ଆମେ। ଯଦି ତାକୁ ଭଲରେ ସେବା କରିନଥିବୁ, ଯତ୍ନ ନେଇନଥିବୁ, ମରିଗଲେ ବୋଲେ ଜାଣିବା କଥା, ଯୋଉ ଘରେ ଡକରା ଡକରି କାନ୍ଦି କାନ୍ଦି ମରିବେ, ସେ ଘର କାନ୍ଦବାଟା କେବେ ସର୍ବ ନାହିଁ, ସର୍ବ ନାହିଁ। ଲୋକ ଜାଣିନାହାନ୍ତି। ପିଲାମାନେ ମେଢ଼ ବାନ୍ଧିଲେ, ଗାଡ଼ି ଘେନିଲେ, ଚାକିରି କଲେ, ସୁନା ଘେନିଲେ, ବାପା ମାକୁ ପଚାରୁନାହାନ୍ତି। ଯୋଉ ପିଲାଟୁକି ବାପା ମାକୁ ପଚାରୁନଥିଲେ, ଏବେ ସେମାନେ ଯେ କବର ଲିପୁଛନ୍ତି। ସତ ନା ନାହିଁ? ବାପା ମାକୁ ପଚାରିବେ ନାହିଁ, ମରିଗଲେ କବରକୁ ମାର୍ବଲରେ ବନାଉଥିବେ। କବରକୁ ମାର୍ବଲ ବନାଇଲେ କି ଲୋଡ଼ା, କି ଲାଭ କି? ଦେଖାଇ ହେବା ପାଇଁ, ଦେଖ ଆମର ବାବାର କବର କେ ମାର୍ବଲରେ ମାର୍ବଲରେ କର ନାହିଁ। ବଞ୍ଚିଲା ବେଲେ ଟାଇମରେ ଖାଇବାକୁ ଦିଅ, ପେଜ ପାନି ଦିଅ, ଲୁଗା ସଫା କରିଦିଅ, ନୂଆ ବେଡସିଟ୍ ଦିଅ। ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନରେ ବହୁତ ଦେଖା ହେବା ବିଷୟ ଅଛି। ବାପା ମାକୁ ପଚାରୁନଥିବେ, ପରବ ବେଲାନି ଚର୍ଚ୍ଚରେ କମଲ ବାଟା କରୁଥିବେ। ସତ କି ନାହିଁ? ଚର୍ଚ୍ଚରେ କମଲ ବଣ୍ଟା କରୁଥିବେ, ବାପା ମାକୁ ଗୋଟେ ବେଡସିଟ୍ ମିଶା ଦେଇନଥିବେ। ତାମାନଙ୍କ ଜୀବନରେ ଗୁଡ଼ିଏ ବିଷୟ ଅଛି ଯୋଉଟା ଆମେ କରିବା କଥା ମାତ୍ର ନ କରିବା କଥା ମିଶା କରୁଛୁ। ତ ଆଜି ବାକ୍ୟ ଶୁଣିଲା ବେଳେ ଆମେ ଟିକେ ଚିନ୍ତା କରି ଦେଖିବା ଯେ ଆମର ଖ୍ରୀଷ୍ଟିଆନ ଜୀବନରେ ଆମେ କେଉଁ ବିଷୟ ଗୁଡ଼ିକୁ ବେଶୀ ଗୁରୁତ୍ୱ ଦେବା ଦରକାର, କୋଉଟା ନିହାତି ଦରକାର, ସେଟା ଟିକେ ଚିନ୍ତା କରି ଦେଖିବା। ମାଥିଉ 23 ପର୍ବ ତାର 23-24 ପଦ। ମାଥିଉ 23, 23-24।
ହାୟ ଦଣ୍ଡର ପାତ୍ର, କପଟି ଶାସ୍ତ୍ରୀ
ହାୟ ଦଣ୍ଡର ପାତ୍ର, କପଟି ଶାସ୍ତ୍ରୀ ଓ ଫାରୁଶୀ ମାନେ,
ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ପୋଦିନା,
କାରଣ ତୁମେମାନେ ପଦିନା, ପାନ ମହୁରି ଓ ଜିରାର ଦଶମାଂଶ କାର କାର ଦଶମାଂଶ?
ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ।
ପଦିନା, ପାନ ମହୁରି ଆରେ ଜିରାର କେବେ ଦଶମାଂଶ ଦେଇଛ? ନାଇଁ। ଏମାନେ ସେଟା ମିଶା ଦେବେ। ପଦିନା, ପାନମହୁରି, ଜିରା, ଏଇଟା କି କାମ ଦେବ? ଏଇଟା ପଞ୍ଚ ଫୁଟଣ କରି ଫୁଟଣ କରବାଟା ଲୋକମାନେ ସେଟାକୁ ମିଶା ଦଶମାଂଶ ଦେବେ। କିନ୍ତୁ ଯୀଶୁ କଣ କରୁଛନ୍ତି? ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁଶୀ ମାନେ, ତୁମେ କଣ କରୁଛ? ପଦିନା, ଜିରା, ପାନ ମହୁରୀର ଦଶମାଂଶ ଦଉଛ। ହଁ।
ଆଉ ବ୍ୟବସ୍ଥାର ଗୁରୁତର ବିଷୟ
ଆଉ ବ୍ୟବସ୍ଥାର ଗୁରୁତର ବିଷୟ ଗୁଡ଼ିକ, ହଁ, ନ୍ୟାୟ ବିଚାର ନାହିଁ।
ନ୍ୟାୟ ବିଚାର,
କେମିତି କରିବେ? ଅନ୍ୟାୟରେ ଏକା। ଗରିବ ଲୋକ ଯଦି ଭୁଲ କଲା, ତାକୁ ଟୋଟି ମାରିବାକୁ ଆଇବେ। ମଣ୍ଡଳୀ ଯାକର ମିଶି ଗରିବ ଲୋକ ଟୋଟି ମାରିବାକୁ ଆଇବେ, କିନ୍ତୁ ଧନୀ ଲୋକ ଭୁଲ କାମ କଲେ ଫୁଲମାଲା ପିନ୍ଧେଇବାକୁ ଯିବେ। ଆମର ଗାଁ ଗଣ୍ଡାରେ ଦେଖିବେ, ଗରିବ ଲୋକ ବୋଲେ ତାକୁ ସବୁ ଲୋକ ମାଡ଼ି ବସିଥିବେ, କିନ୍ତୁ ଧନୀ ଲୋକ, ଗରିବ ଘରର ପିଲା ଯଦି କିଛି ଭୁଲ ଭାଲ କଲା ବୋଲେ ଏ ଗାଁ ଯାକର ଏକ ହେଇଯିବେ, କିନ୍ତୁ ଧନୀ ଲୋକର ପିଲା ହେବ, ଯୁଗ ଅନୁସାରେ ସେମିତି ଚାଲିଛି, ଚଲବ। ନ୍ୟାୟ ବିଚାର ନାହିଁ। ହଁ, ତାପରେ?
ଦୟା,
ଦୟା, ଦୟା ବୋଲବାଟା ନାହିଁ।
ଓ ବିଶ୍ୱାସ।
ଦୟା ନାହିଁ। କଣ କଲେ? ସେଦିନ ଗୋଟେ ସ୍ତ୍ରୀ ଲୋକ ବ୍ୟଭିଚାର କର୍ମରେ ଧରା ପଡ଼ିଲା, ସବୁ ଲୋକ ଭାରି ଆସୁଛନ୍ତି ପଥର ମାରିବା ପାଇଁ। ଦୟା ନାହିଁ, ସବୁ ପଥର ମାରିବାକୁ ରେଡି। ସେ ପୁରୁଷ କେଣେ ଗଲା? ତାଠୁ ଡାବୁ ଖାଇ ତାକୁ ପାଟାଇ ଦେଇଛନ୍ତି, ଯାହାକି ନା ଗୋଟେ ତ ଧରା ପଡ଼ିଛି, ଆଗେ ହେବ। ଏକଲା ସ୍ତ୍ରୀ ଲୋକ ବ୍ୟଭିଚାର କାମ କରିବ, ପୁରୁଷ ତ ଥିବ କି ନାହିଁ? ତାଠୁ ଡାବୁକା ଶୁଣି ତାକୁ ପାଟାଇ ଦେଇଛନ୍ତି, ଆକେ ଧୀରେ ଧୀରେ ବାହାରି ଆସିଛନ୍ତି। ଏଟା କଣ ଜୋର ଜାର ମୁଲକ ତାର ବୋଲଲା ଭଳିଆ ନାଇଁ କି? ତାକୁ କଣ ଢିଲ ଢାଲକୁ ଛାଡ଼ିବେ ନାହିଁ, ଭିଡ଼ ଭାଡ଼କୁ ଯିବେ ନାହିଁ। ଏଟା ମାନେ ଏମାନେ କଣ କରୁଛନ୍ତି? ଦୟା ନାହିଁ। ତାପରେ?
ଓ ବିଶ୍ୱାସ।
ବିଶ୍ୱାସ।
ଏହା ସବୁ ପରିତ୍ୟାଗ କରିଅଛ।
ହଁ, ବିଶ୍ୱାସ ବି ପରିତ୍ୟାଗ। ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ ସେମାନଙ୍କର, ବିଶ୍ୱାସ ପରିତ୍ୟାଗ କରିଅଛ। ହଁ।
କିନ୍ତୁ ଏହି ସମସ୍ତ ପାଳନ କରିବା
କିନ୍ତୁ ଏଇ ସମସ୍ତ ପାଳନ କରିବା
ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ।
ନ କରିବା ଉଚିତ। ହଁ।
ରେ ଅନ୍ଧ ପଥ ପ୍ରଦର୍ଶକ
ରେ ଅନ୍ଧ ପଥ ପ୍ରଦର୍ଶକ ମାନେ,
ତୁମ୍ଭେମାନେ ମଶାକୁ ଛାଣୁଥାଅ।
କାହାକୁ ଛାଣିବେ? ମଶାକେ ଛାଣିବେ, ଆରେ କାହାକେ ଗିଲିବେ?
କିନ୍ତୁ ଓଟକୁ ଗିଳୁଥାଅ।
ଦେଖନି କେମିତି ଲୋକମାନେ ମଶାକେ ଛାଣି ଓଟକେ ଗିଲବା ଲୋକମାନେ। ଓଟକେ ମିଶା ଗିଲି ଦେଇଛେ, ଚୁପଚାପ ଦେଇଥିବେ, ମାତ୍ର ମଶାକେ ଧରି ଛାଣୁଥିବେ। ବଡ଼ ବଡ଼ ଭୁଲ ଭାଲ କରିଦେବେ, ସାନଟାକେ ଧରି କରି ଖୋଜି ଧରି ବସିଥିବେ। ତାପରେ କଣ ଲେଖା ହେଇଛି?
ହାୟ ଦଣ୍ଡର ପାତ୍ର।
ହଁ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସି ବୋଲେ କିସଟା? ଶାସ୍ତ୍ରୀ ଫାରୁସି ମାନେ ବୋଲେ ଯେଉଁମାନଙ୍କୁ ବାକ୍ୟ ଭଲ କରି ଜାନା, ବାକ୍ୟ ଭଲ କରି ଜାଣିଛନ୍ତି, ବାକ୍ୟ ଭଲ କରି ବୁଝାଉଛନ୍ତି, ମାତ୍ର କପଟିଟା। ମାନେ କପଟି ବୋଲେ କିସଟା? ଭିତରେ ଗୋଟେ ପ୍ରକାର, ବାହାରେ। କପଟି ବୋଲେ କି ଆମେ ତ କପଟି ବୋଲେ କିଏ କୁହନ୍ତି ଭିନ୍ନ ଲୋକ ଅଛନ୍ତି କି? କପଟି ବୋଲେ ଆମେ ଏକା, ଭିତରେ ଗୋଟେ ପ୍ରକାର, ବାହାରେ ଗୋଟେ ପ୍ରକାର କରିଦେବେ, କିନ୍ତୁ ଭିତରେ ଇଏ ବୁଆ ଉକୁଲି ଯାଉଥିବ। ଘର ବାନ୍ଧିଲା ଆସନି, ବଢିଆ ଘର, ମାନବ ତମକୁ, ମାତ୍ର ବାସା ହେଇପାରିବ କି ନାଇଁ କି ହେଲା ମାନେ ଭିତରେ ତାଙ୍କର ଅଲଗାଟା ଚାଲିଥିବ। କିଏ ଗାଡ଼ି କିଣିଲେ ମିଶା, ଗାଡ଼ି କିଣିଲ, ଆଇଲା ବେଲେ ବାଟେ ଢୁକା ହେଇ ଯଦି ହାତ ଗୋଡ଼ ଭାଙ୍ଗତା ବୋଲେ, ଏମାନେ ଖାଲି ମୁହଁରେ ଏକା ହସୁଥିବେ, ଭିତରେ ନାଇଁ।
ଟାଉନର ଗୋଟେ ବୁଆରୀ ଆଣିଲେ କିସ ବୋଲି କହିବେ? ଟାଉନର ବୁଆରୀ ଛାଡ଼ି ପାଲାଇଲେ ଜାନବାଏ, ପିଲାକେ ଧରି ପାଲାଇସି। ମାନେ ଏମାନଙ୍କର କେବେ ବି ଗୋଟେ ଭଲ ଚିନ୍ତା ଆସିବ, ଏଟା କପଟି ମନେ। ଏଟା ମାନେ ତୁମେ କଣ କରୁଛ? କପଟି। ତମେ କଣ କରୁଛ? ମଶାକୁ ଛାଡୁଛ, ଓଟକୁ ଗିଲୁଛ। ତାପରେ?
ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଗିନା ଓ ଥାଳିର ବାହାର ପରିଷ୍କାର
କଣ କରୁଛନ୍ତି? ଗିନା ଆଉ ଥାଳିର ବାହାର ପରିଷ୍କାର କରୁଛନ୍ତି। ବାହାରେ ପରିଷ୍କାର, ବାହାରେ ପରିଷ୍କାର କରୁଅଛ, ହଁ।
ମାତ୍ର ଭିତରେ ସେଗୁଡାକ ଲୁଣ୍ଠନ କର୍ମ ଓ
ଭିତରେ ସେଗୁଡାକ ଲୁଣ୍ଠନ କର୍ମ ଆଉ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ବାହାରେ ବଢିଆ। ଆମେ ଯେମିତି ବାହାରେ କେମିତି ଏ ବୁଆ ଲୁଗାପଟା ପିନ୍ଧିବାର, ଘର ସଜାଇବାର, ଆରେ ଏତେ ସୁନ୍ଦର ଟିପ୍ ଟାପ୍ ହେଇକରି ବାହାରେ ବଢିଆ। ତୁମେ ବାହାରେ ସୁନ୍ଦର ଦେଖାଯାଉଛ, କିନ୍ତୁ ଭିତରେ କେମିତି ଅଛି? ଭିତରେ ଏମିତି। ତାପରେ?
ହେ ଅନ୍ଧ ଫାରୁଶୀ, ଆଗେ ଗିନାର ଭିତର ପରିଷ୍କାର
ହେ ଅନ୍ଧ ଫାରୁଶୀ, ଆଗେ କଣ କର? ଆଗେ କଣଟା? ଆଗେ ଭିତରେ ପରିଷ୍କାର କର, ଆଗେ ବାହାରେ ନାହିଁ। ଆମେ କଣ ବାହାରେ ପରିଷ୍କାର କରି ଭାବୁଛୁ କଣ ସବୁ ଠିକ। ଆଜି ଯେତେ ଲୋକ ବସିଛୁ, ଟିକେ ଚିନ୍ତା କରି ଦେଖିବା, ଆମେ ବାହାରେ କେମିତି ଅଛୁ, ଭିତରେ କେମିତି ଅଛୁ। ଲୋକମାନେ ବାହାରେ ଦେଖିବେ ତ, ତେବେ ଆମେ ବାହାରେ ବଢିଆ ଭଲ ଗୀତ ଗାଉଛୁ, ପ୍ରାର୍ଥନା ଆସୁଛୁ, ଦାନ ଦଉଛୁ, ବାହାରେ ବାପରେ ବାପ, ସେ ଭଉଣୀ ପରା ଭଉଣୀ ନାହିଁ, ଏତେ ବଢିଆ ଭଉଣୀ ଯେ ବାବା ବାବା, ଆମର ମଣ୍ଡଳୀରେ ସେମିତି କିଏ ମିଶା ନାହିଁ। ଦେଖିଲା ବେଳେ ତା ସାତ୍ରିକା ସାଧୁଥିବ ସେ ଡକରିକୁ, ଆମର ଆତ୍ମା ଏତେ ବଢିଆ ଆତ୍ମା, ଏତେ ସୁନ୍ଦର କାତା ହେବେ ଆତ୍ମା, ଆ ପୁତା ଆ ଧନ ଆ ଖା ରାଜା ବୋଲୁଥିବା, ତାର ବୁଆରୀକୁ ଦେଖି ଶୋଉନଥିବେ ଡକରି। ସତ ନା ନାଇଁ? ଆମର ପୁଅ ଝିଅ ନୀତି ଆସି ଏମିତି ଗୀତ ଗାଉଥିବେ, ତାଙ୍କର ଗୀତ ଦେଖି ବାୟା ହେଇଯାଏ, ବାବା ବାବା ବାବା, ପିଲାଟୁ କି ମାନେ ଭୟଙ୍କର ଗୀତ ଗାଉଛନ୍ତି, ମାତ୍ର ବାପା ମାର କଥା ମାନୁନଥିବେ। ମା ଯଦି କିଛି କାମ ବତାଇଲେ, କିଛି ବୋଲେ ହୁଁ ଉଁ ହୁଁ, ପ୍ରଥମରେ କଣ କହିବେ? ହୁଁ ଉଁ ହୁଁ ଉଁ ବୋଲେ କିସଟା ଜାଣା ନାହିଁ। ଗୋଟେ ଗୁର୍ଦା ମାରବାର ପଚାରବ, ହୁଁ ଉ ବୋଲେ କିସଟା ଲୋ, ମୁଇଁ ପାଠ ପଢି ନାହିଁ, ବୁଝାଇ ଦେ ବୋଲ। ହୁଁ ଉଁ ପଚାରବେନି ସେଟା। ବାହାରେ ବଢିଆ ଗୀତ ଗାଇବେ। ଆମର ପିଲାମାନେ ଦୁନିଆ ଯାକର କାମ କରିଦେବେ, ବାପା ମାର କାମ କରିବେ? ତମର ପିଲା ନାଇଁ କି ବେଶୀ ବଢିଆ, ସବୁ କାମ ଯୋଉଟା କହିଲେ କରିବ। କାମ ପାଇଁ ପଠାଇଲେ ତ ପଳାଇବ, ସେ ଝୁଟି ମିଶା ପଳାଇବ, ସେଠି ଯା ବୋଲେ ଯିବ ଏଠି, ମାତ୍ର ବାପା ମାର କଥା ଗୋଟେ କାଡ଼ି ମିଶା ଛିଁବେ ନାଇଁ। ବାହାରେ ବଢିଆ। ଏ ସ୍ୱାମୀ ମାନେ ମିଶା ବାହାରେ ଟିପଟାପ ହେଇ ବୁଲୁଥିବେ, ଏବାର ସ୍ତ୍ରୀକୁ କୁଟକୁଟା ଚୋପି ପକାଉଥିବେ। ସତ କି ନାଇଁ? ସେ ନାନା ବେଶୀ ବଢିଆ, ନାନା ବେଶୀ ଭଲ, ନାନା କି ନାନା ବେଳେ ବେଳେ କହିବେ କି ନାଇଁ, ଭାଇନା ବେଶୀ ବଢିଆ ନେଇ କିଲୋ ବୋଲେ, ହୁଁ ଉଁ, ବେଶୀ ଭଲ, ଯେ ଜାଣିଛି ସେ ଜାଣିଛି ସେ। ତ ପ୍ରିୟ ମାନେ, ଆମେ ସବୁ ବାହାରେ ଏକା ବଢିଆ, ସତ କି ନାହିଁ? ବାହାରେ ପ୍ରଭୁ କହୁଛନ୍ତି, ତୁମେ ବାହାରେ ପରିଷ୍କାର ନାହିଁ, ତୁମେ କଣ କର? ଭିତରେ ପରିଷ୍କାର ହୁଅ। ଖ୍ରୀଷ୍ଟିଆନ ଜୀବନର ପ୍ରଥମ ଆବଶ୍ୟକତା କଣ? ଆମର ଭିତରେ ପରିଷ୍କାର ହେବାଟା। ଆଜି ଟିକେ ଚିନ୍ତା କରି ଦେଖିବା, ବାହାରେ ତ ବଢିଆ ଅଛୁ, ଘର ବଢିଆ ଅଛି, ଲୁଗାପଟା ବଢିଆ ଅଛି, ପିନ୍ଧାଉଡ଼ା ବଢିଆ ଅଛି, ହଁ, କଣ ମଣ କରି ପକାଉଛୁ, ମାତ୍ର ଭିତରେ କେମିତି ଅଛୁ ସେଟା। ଗୋଟେ ଗାଁରେ ଯାଇଥିଲି, ଏମିତି ଓଡ଼ିଆ ମାରୁଥିଲେ, ଆଜ୍ଞା ନମସ୍କାର ଆଜ୍ଞା, ଆସ ବସନ୍ତୁ ବୋଲେ, ଏପଟେ ଆସ, ଏପଟେ ବସନ୍ତୁ। ତାପରେ କହିଲେ, ଆଜ୍ଞା ଆପଣ ତୁଇ ଡେରି କରିଦେଲୁ ଆଜ୍ଞା। ଏପଟେ ଆପଣ ମିଶା, ଏପଟେ ତୁଇ ମିଶା। ଆଜ୍ଞା ଭାଇ ଭଉଣୀ, ସବୁ ଠିକ ଠାକ ଅଛି, ସବୁ ଭଲ, କିନ୍ତୁ ଭିତରେ କେମିତି ଅଛୁ? ବାହାରେ ଭଲ, ଭିତରେ ଭଲ। ଆଜି ପ୍ରଭୁ କହୁଛନ୍ତି, ଶାସ୍ତ୍ରୀ ଫାରିସୀମାନେ କହିଲା ଭଳିଆ, ତୁମେ ବାହାରେ ଭଲ ଦେଖାଯାଉଛ, କିନ୍ତୁ ତୁମର ଭିତରକୁ ଦେଖ, ଭିତରେ କେମିତି ଅଛ। ଶାସ୍ତ୍ରୀ ଫାରିସୀମାନେ, ତୁମେ ବଢିଆ ଶିକ୍ଷା ଦଉଛ, ବାକ୍ୟକୁ ବୁଝାଉଛ, ତୁମେ ଦଶମାଂଶ ଦଉଛ, ଜିରା ପଦିନା ପାନ ମହୁରି, କିନ୍ତୁ ଭିତରେ କେମିତି ଅଛ? ତା ତଳକୁ ଟିକେ ପଢି ପଢି ଆସ।
ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ। ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ।
ତମେ କେମିତି? ହଁ? ଏଟା ପ୍ରଭୁ ବାଖନା ବେଟି ବେଟି ପ୍ରଚାର କଲା ପରେ କଣ ବୋଲି କହୁଛନ୍ତି? ତୁମେ ଶୁକ୍ଳୀକୃତ ସମାଧି ସ୍ୱରୂପ। ଶୁକ୍ଳୀକୃତ ସମାଧି ବୋଲି କିସଟା? ଚୁନ ଲାଗାଲା କବର ପରା। ଏବେ କବର ଭିତରେ କିସଟା ଅଛି? ଏବେ କବର ଲିପୁଛୁ ଯେ ଦାଦିରେ ହାଡ଼ ଅଛି, କିଛି ନାହିଁ।
ମାତ୍ର ତାକୁ କେମିତି ପୁରା ମାଟି ଲିପି ଲିପି କରି, ରଗଡ଼ି ରଗଡ଼ି କରି ଭୁକେ ଶୋଷେ। ଏ ମା ମାନେ ସେ ସ୍ୱାମୀ ବଞ୍ଚିଲା ବେଳେ କେବେ ସେବା କରିନାହାନ୍ତି, ଏବେ କବରକେ ଯାଇକରି ଲିପି ଲିପି। ଥରେ ଗୋଟେ ଟୋକି ଯାଇକରି କାନ୍ଦୁଛି ତ କବରରେ, ଏ ମା, ଏ ମା, ଏ ମା, ଏ ମା। ଗୋଟେ ସ୍ତ୍ରୀ କହୁଛି, ଆକେ କଡ଼କି ସାଙ୍ଗ ମାରବାର ଲାଗଲାନି, ଡକରି ବଞ୍ଚିଲା ବେଳେ ତ ପଚାରୁ ନଥିଲା, ଏବେ ଆସି ଏ ମା, ଏ ମା ହେଲାନି। ଆପଣ ଦେଖିବେ, ଅନେକ ଜାଗାରେ ଆପଣ ଦେଖିବେ, ମୁଁ ଦେଖିଛି ଗୋଟେ ଗାଁରେ ତିନିଟା ପୁଅ ଥିବେ, ବାପା ମାକୁ ପଚାରୁ ନଥିବେ। ମରିଗଲା ପରେ ତିନିଟା ପୁଅ ମିଶି ଧୁମଧାମ କରି 3 ଦିନିଆ କରିବେ। କରିବେ କି ନାହିଁ? ଆଜିକାଲି 3 ଦିନିଆରେ ବି ଏମିତି ଟେଣ୍ଟ ମାରୁଛନ୍ତି, ମାରୁଛନ୍ତି କି ନା? ହେଲେ ପୁରା ଏମିତି ଟେଣ୍ଟ ମାରିବେ, ଗୋଟେ ଭୋଜି କଲା ପରା। ଯେତିକି ଡାବୁ ଖର୍ଚ୍ଚ କରି 3 ଦିନିଆ କରିବେ କି ନାହିଁ, ସେତିକି ଡାବୁ ଖର୍ଚ୍ଚ କରି ମେଡିକାଲ ନେଲେ ବଞ୍ଚି ଯାଇତେ। ବଞ୍ଚତେ କି ନାହିଁ? ନାଇଁ, ଏମାନେ ବଞ୍ଚିବା ଚିନ୍ତା ନାହିଁ, ମରିଯିବାଟା ଭଲ। ମରିଗଲେ କ'ଣ ବୋଲି କହିବେ? ଗୋଟେ ତ ବାପା ଥିଲା। ଆଜି କେତେଟା ଲେଖା ବାପା ଥିବେ ତେବେ? ଗୋଟେ ତ ବାପା ଥିଲା, ଭଲ କରି ଧୁମଧାମରେ 3 ଦିନିଆ କରିବା। ଆମର ଘର ମଣ୍ଟି ମୁଇଁ ଦେଖିଛି, ତମର କଥା ନାହିଁ, ମୋର କୁନ୍ତି ଦେଖିବି ତା ଆମର ଲୋକବା ଭିତରେ ଏକା ଦେଖିଛି ମୁଇଁ। ମରିଗଲା ପରେ ଧୁମଧାମ କରି 3 ଦିନିଆ କରିବେ, ବାପାର ନାଁ ରଖବା, ଭଲ କରି କରବା। ମାତ୍ର ବଞ୍ଚିଲା ବେଳେ ହେରି କରି ଦେଖିବେ ନାହିଁ। ପ୍ରଭୁ କ'ଣ କହୁଛନ୍ତି? ତୁମମାନେ ଶୁକ୍ଳୀକୃତ ସମାଧି ପରି, ବାହାରେ ଚୁନ ଦେଲା କବର ପରା ତୁମେ, କାରଣ ଭିତରେ ଖାଲି ଅସ୍ଥି, ଆବର୍ଜନା, ମନ୍ଦତାରେ ପରିପୂର୍ଣ୍ଣ। ଆଜି ଆମର ଜୀବନକୁ ଆମେ ଦେଖିବା, ପ୍ରତ୍ୟେକ ଚିନ୍ତା କରି ଦେଖିବା, ମୁଇଁ ଭିତରେ କେମିତି ଅଛି। ବାହାରେ ତ ବଢ଼ିଆ ଅଛି, ଗୀତ ଗାଉଛି, ଦାନ ଦଉଛି, ଦଶମାଂଶ ଦଉଛି, ପ୍ରାର୍ଥନା କରୁଛି, ଉପବାସ କରୁଛି। ଦେଖିବେ କେତେଟା ଭଉଣୀମାନେ ଶୁକ୍ରବାର ଦିନ ଫାଷ୍ଟିଂ କରୁଥିବେ, ସାତ୍ରୀ ସାଙ୍ଗେ କଥା ହଉନଥିବେ। ସତ କି ନାହିଁ? ଫାଷ୍ଟିଂ ଏବେ ତ କେତେ ଜଣ 40 ଦିନ ଲାଗୁ ଉପବାସ କରିଛନ୍ତି, ଗୋଟେ ଲାଗ ଅଲି। ଫାଷ୍ଟିଂ କର, ଭଲ କଥା, ମାତ୍ର ସାତଟା ସାତ୍ରୀ ସାଙ୍ଗେ କାତା ମିଶା ହୁଅ, ବୁଆରୀ ସାଙ୍ଗେ କଥା ହୁଅ, ପଡ଼ୋଶୀ ସାଙ୍ଗେ କଥା ହୁଅ। ଏ ବିଷ ପେଟା ପଟି ଫାଷ୍ଟିଂ କଲେ କାକେ ଲୋଡ଼ା? ଫାଷ୍ଟିଂ କଲେ କି ଲାଭ? ଫାଷ୍ଟିଂ କଲେ ହାତ ଟିକେ ପତଳା ହେବ, ପେଟ ପୋଟା ହଇଲ, ତୁଇ 40 ଦିନ ଫାଷ୍ଟିଂ କଲା, ତୋର ପେଟ ଭିତରେ ଭାରି ଗଲା ଲୋ, କେତେ ବଢ଼ିଆ ଦିଶୁଛୁ, ସେତିକି ଏକା ମନ ଆଡ଼ି ବଦଳିଲା କି? ପ୍ରିୟ ଭାଇ ଭଉଣୀମାନେ, ଉପବାସ ପ୍ରାର୍ଥନା କଲେ ପ୍ରଭୁ ବଦଳନ୍ତି ନାହିଁ। ଉପବାସ ପ୍ରାର୍ଥନା ମୋତେ ବଦଳାଇବାର ଅଛି, ମୋର ଜୀବନକୁ ବଦଳାଇବାର ଅଛି। ତ ଆଜି ବାକ୍ୟ ଶୁଣିଲା ବେଳେ ଟିକେ ଚିନ୍ତା କରି ଦେଖିବା, ମୋତେ ଭିତରେ ସଫା ହେବାର ଅଛି, ନହେଲେ ଶୁକ୍ଳୀକୃତ ସମାଧି ଭଳିଆ ବାହାରେ ରହି କିଛି ଲାଭ ନାହିଁ। ଆଜି ଆମେ ସମସ୍ତେ ଟିକେ ଚିନ୍ତା କରି ଦେଖିବା, କାରଣ ପ୍ରଭୁ କହୁଛନ୍ତି ଭିତର ପରିଷ୍କାର କରିବା ପାଇଁ। ହେଲେ ଭିତରେ କିସ୍ କିସଟା ଅଛି ଟିକେ ଦେଖିବା। ମାର୍କ ତାର 7 ପର୍ବ 20ରୁ 23 ପଦ। ଏ ଭିତରେ କିସଟା ଅଛି ଟିକେ ଭଲ କରି ଦେଖିବା।
ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ,
ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ, ତାହା ହିଁ ତାହାକୁ ଅଶୁଚି କରେ।
ତାହା ହିଁ ତାହାକୁ ଅଶୁଚି କାରଣ ଭିତରୁ
କୋଉଠୁ? ଭିତରୁ। ଭିତରୁ। ମା ମାନେ ଏବାଟେ ଦେଖା, ନିଦ ଲାଗିଲେ ବି ସେ ଆଖି ଦେଖି ଦେଖି ଶୋଇବ। ଶିଖିଥିବା ସେଟା ମନେ କାମ ଦେବ। ନିଦ ଲାଗିଲେ କେମିତି କରବାର? ଆଖି କେମିତି ବାଟାରି ଦେଇ ଢୁଲି ଦେଇଥିବ, ଏମିତି ଖର ଖର ଫ ଫ ଫୁଣବା ସିନା, ଆଖି ଦେଖି ଦେଖି ଶିଖିବାର ସେଟା ମନେ। ସତ କି ସେ ଶିଖିଥିଲେ ଭଲ। ଆଖିକୁ ଦେଖିଦେଇ ଏତେ ବଢ଼ିଆ ସେମିତି ଶୋଇବା ଶିଖିଲେ ଆମକୁ ବି ଭଲ ଲାଗିବ। କଣ ଲେଖାଯାଇଛି ଆଉ ଥରେ ପଢନ୍ତୁ।
ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ,
ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ, ତାହା ହିଁ ତାହାକୁ ଅଶୁଚି କରେ।
ତାହା ହିଁ ତାହାକୁ ଅଶୁଚି କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ।
କାରଣ ଭିତରୁ ମନୁଷ୍ୟର ହୃଦୟରୁ କଣ ବାହାରେ ଭିତରୁ? କି ଚିନ୍ତା? କୁଚିନ୍ତା, ଖରାପ ଚିନ୍ତା ଭିତରୁ ବାହାରିବ। କୋଉଠରୁ? ଏ କବର ଭିତରୁ କୁଚିନ୍ତା ବାହାରେ। ତାପରେ?
ବେଶ୍ୟାଗମନ।
ହଁ, ବେଶ୍ୟା କାମ ପଛେ କରିବ, ଆଗେ ଚିନ୍ତାରେ ବାହାରିବ ସେଟା। ବେଶ୍ୟା ଗମନ, ହଁ।
ଚୌର୍ଯ୍ୟ।
ଚୌର୍ଯ୍ୟ।
ନରହତ୍ୟା।
ନରହତ୍ୟା। ହତ୍ୟା ପଛେ କରିବ, ଯୋଜନା ଆଗେ କରିବ। ତାକୁ ଏମିତି ମାରିବି, ସେ ଯାଉଥିବ, ସେ ବ୍ରିଜ ପାଖେ କିଏ ନଥିବେ, ମୁଁ ନାଲା ତଲେ ଲୁଚିଥିବି, ଭାରୁ ଭାରୁ ମୁଣ୍ଡେ ଦାରୁ ଫାଡ଼ା କି ଲୁହା ଗୋଟେ ପିଟିଦେବି। ଏଟା ଆଗରୁ ପ୍ଲାନ୍ କରିଥିବ ସେ, ହଠାତ୍ କରିବ ନାହିଁ ସେ। ଏଟା ଚାଲିବ। କ'ଣ କରିବେ? ଡକରି ମକେ ବେଶୀ ସାଧୁଛି, ଗାଧୁଆ ଘରେ ସର ପକାଇ ଦେଇଥିବି, ଅଦରି ଗଲା ବୋଲେ ଆଟାର ହାଡ଼ ହୁଡ଼ା। ପୁରା ପ୍ଲାନ୍। ତମେ ଜାଣିଛ ତମର ଘରେ ଗୋଟେ ଡକରି ଗୋଟେ ଅଛି, ବାଥରୁମରେ ଲୁଗା କାଚିଲେ କ'ଣ କରିବାର ଅଛି? ଭଲକେ ସଫା କରିବାର ଅଛି କି ନାହିଁ? ନାଇଁ।
ପ୍ରିୟ ଭାଇ ଭଉଣୀମାନେ, ଆମେ କେଟା ଡକରି ଅଦରତା ବୋଲି ମକା ହାୟ ଲାଗତା, ହାୟ ଲାଗବ ନାହିଁ। ଜାଣିନ ତମେ, ଡକରି ଯଦି ଅଦରି ଗଲା, ଆଟାର ହାଡ଼ ଭାଙ୍ଗଲା, ଝାଡ଼ା ଯିବ ନାହିଁ, ଖାଟେ ହାଗବ, ରାପି ଫିଙ୍ଗବା ପାଇଁ ରେଡି ଥିବ। ସେଟା ପାଇଁ ଭାବ ନାହିଁ ସେ ଏକା ସାଧି ହେବ ବୋଲି, ତମେ ମିଶା ସାଧି ହେବ, ତମେ ବି ସାଧି ହେବ। ଥରେ ଜଣେ ଭଉଣୀ କ'ଣ ବୋଲି କହୁଛି, ଆଜ୍ଞା ମୋ ସ୍ୱାମୀ ମୋର ଜୀବନ କାନ୍ଦାଇ ଦେଉଛି ଆଜ୍ଞା, ଆଜି ପ୍ରାର୍ଥନା କରୁଛି ଆଜ୍ଞା, ପ୍ରଭୁ ତାର ଗୋଡ଼କୁ ଭାଙ୍ଗା ବୋଲି କରି। ଭାଙ୍ଗ ରାଜା, ତାର ଗୋଡ଼କୁ ଭଲ ଭାଙ୍ଗ। ମୁଁ କହିଲି ଭଉଣୀ, ତମେ ଯେମିତି ପ୍ରାର୍ଥନା କରୁଛ ଗୋଡ଼ ଗୁଡ଼ା ତ ବିଲି ଯିବ। ବିଲି ଯାଅ ଆଜ୍ଞା, ବିଲି ଯାଅ। ମୁଁ କହିଲି ବିଲି ଯାଅ ନାହିଁ, ଗୋଡ଼ ଭାଙ୍ଗବ, 3 ମାସ ଖାଟେ ଢୁଲବ। ଢୁଲୁ ଆଜ୍ଞା, ସେଟା ଛାଡ଼, ଢୁଲୁ ନାହିଁ, ସେ ଚାଲାବୁଲା ହେବ ନାହିଁ, କିଏ ରାପି ଫିଙ୍ଗବ ବୋଲି ମୁଇଁ ସେଟା ଭାବି ନାହିଁ ଆଜ୍ଞା। ମୁଁ କହିଲି ସେଟା ମିଶା ଭାବ, ଯଦି ଏମିତି ପ୍ରାର୍ଥନା କରିବାକୁ ଜାଣିଛୁ ବୋଲେ ସେଟା ମିଶା ଭାବବାର ଅଛି, ଭାବବାର ଅଛି। ଭଉଣୀମାନେ ବେଳେବେଳେ ଇଚ୍ଛା ହେଲେ ଯାଉଛି, ଯାଅ କାହିଁ କୋଉଠି ଅଦ୍ରି କରି ଗୋଡ଼ ଗୁଡ଼ା ଭାଙ୍ଗତା ବୋଲେ ମତେ ହାୟ ଲାଗତା। ହଁ, ବେଳେବେଳେ ଝିଅ କାନ୍ଦାଲେ କ'ଣ, ଏଲୋ ତୁଇ ମକେ କାନ୍ଦାଉଛୁ, ମକେ କାନ୍ଦାଉଛୁ, ତୁଇ ମିଶା କାନ୍ଦିବୁ ଲୋ, ରାଣ୍ଡି ହେବୁ ତୁଇ, ଛାଡରି ହେବୁ। ସେ ଛାଡରି ରାଣ୍ଡି କେନେ ହେବ, ଇତି ଏକା ହେବ, ଆର୍ ଛାତିରେ ବସିକରି ଗ୍ରାଇଣ୍ଡିଙ୍ଗ କରବ। ରାଗଲେ ମିଶା ଆଶୀର୍ବାଦ କରବ। କ'ଣ କରବ? ଏଲୋ ତୁଇ ଭଲ କରି ବିବାହେ, ଭଲ ହେଇଥା, ଆର୍ ତୁ ଆନେ ସେବାଟା ତୁଇ ଭଲ କରି ସେମିତି ଆଶୀର୍ବାଦ କରବାର ଅଛି। ବଡ଼ ଘରେ ବିବାହେ, ଶାନ୍ତିରେ ଥା, ଆରାମରେ ଥା, ଆର୍ ମକ ପାଶରେ ଆରାମରେ ତୁଇ ଥା, ଏମିତି ଆଶୀର୍ବାଦ କରବାର ଅଛି। ଆମେ କ'ଣ କଲୁ? ଉଲ୍ଟା ପୁଲ୍ଟା କହିଲୁ, ସେଟା ଏବେ ଭୋଗୁଛୁ। ସତ ନା ନାଇଁ? ଆମେ କ'ଣ ବୋଲି କହିଲୁ ସ୍ୱାମୀକୁ, ହେ ଟିମ, ତମେ ମକେ କାନ୍ଦାଉଛ ପରା, ତମର ହାତେ କିଛି ଧେରା ଦେବ ନାହିଁ, ତମକେ କିଛି ଧେରା ଦେବ ନାହିଁ, ମୋ ଧେରା ଦେବ ନାହିଁ। ଏବେ 5ଟା ଲାଖ ଗ୍ରୁପ ଋଣ ଆଣିକରି କଲବଲ ହଉଛନ୍ତି। କାହିଁକି? ଆଶୀର୍ବାଦ ତ କଲେ ତୋକେ ଧେରା ଦେବ ନାହିଁ, ତାକେ ଧେରା ଦେବ ନାହିଁ। ସେ ଏବେ କ'ଣ କରୁଛି? 5ଟା ଗ୍ରୁପ ଋଣ ଆଣି ଲୁଚି ବୁଲୁଛି। ଏବେ ଗୋଟେ ମା କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲା, ପ୍ରଭୁ କେବେ ମୁଇଁ ଗ୍ରୁପରୁ ରକ୍ଷା ପାଇବି ରାଜା, ମାଗବା କାଲେ ଲୁଚି ବୁଲୁଛି, ଏନେ ପାଲା ତେନେ ପାଲା ହଉଛି, ପ୍ରଭୁ କେବେ ମୋର ଦୁଃଖର ଦିନ ଯିବ ବୋଲୁଛି। ସେ ପାଳକ ଆଜ୍ଞା ଆସି କହୁଛନ୍ତି, ଆଜ୍ଞା ସେ ବୁଢ଼ୀ ମା ଘରେ ରାତିରେ ମୁଇଁ ଥିଲି, ମୁଇଁ ତ ଖଣ୍ଡି ଖଣ୍ଡି ଶୋଇଥିଲି, ଏ ମା କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲା, ସେ କାନ୍ଦି ପ୍ରାର୍ଥନା କରବାର ଦେଖି ମୁଇଁ ମିଶା ବସି ପକାଇଲି, ଆଜି ପାଷ୍ଟର କେତେ ଶୋଇବି ତା, ଏ କିଏ ପ୍ରାର୍ଥନା କରୁଛି ବୋଲିଲା ବୋଲେ କେ ଏ ରଣ ପ୍ରାର୍ଥନା କରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଭିତରୁ କ'ଣ ବାହାରେ? ହଁ, ତାପରେ ପଢ଼ନ୍ତୁ।
ବ୍ୟଭିଚାର।
ହଁ, ବ୍ୟଭିଚାରଟା ଭିତରୁ ବାହାରିବ, ପଛେ କରବ। ବ୍ୟଭିଚାରଟା କୋଉଠୁ ବାହାରିବ? ଭିତରୁ। ବ୍ୟଭିଚାର ମାନେ କ'ଣ? ବ୍ୟଭିଚାର ମାନେ କ'ଣ ଭଉଣୀମାନେ? ବ୍ୟଭିଚାର ମାନେ ତମେ ସିରିଏଲ କି ସିନେମା ପକାଇ ଦେଖୁଥିବ କି ନାହିଁ, କି କିଏ ବାଇକରେ ଯିବାଟା ଦେଖୁଥିବ, କି ହିଣ୍ଡି ଯିବାଟା ଦେଖୁଥିବ, ତାକୁ ଦେଖିକରି ଭାବୁଥିବ ଏମିତି ଅଣ୍ଡ୍ରା ଗୋଟେ ମତେ ମିଳିଲେ ହେତାବେ, ଏ କାଲିଆ ମୋଟୁ ପାତଲି ପେଟା, ମୁଣ୍ଡେ ବାଲ ନାହିଁ, ମାନେ ନାହିଁ, ହରେ ନାହିଁ, ଏଟା କେନ୍ତା ଅଣ୍ଡ୍ରା ମିଳିଲା। ସେଟା ହଉଛି ବ୍ୟଭିଚାର। ବ୍ୟଭିଚାର ବୋଲେ କିଛି ନାହିଁ। ଏବେ କେତେଟା ମା ମାନଙ୍କୁ ଦେଖିବେ ନା, ଡକରି ହେଇଗଲେ ଏବେ ହେଲେ ବି ସେ କ'ଣ କରୁଥିବେ, ହେ ଦେ ସେ ଘରେ ମୁଇଁ ବୁଆରୀ ହେତିବେ, ମୋର ଆତା ଆକା ଭାଙ୍ଗାଇ ଦେଲା, ନହେଲେ ସେ ଘରେ ମୁଇଁ ରହିଥିବେ, ସେ ନାନୁ ମୁଇଁ ପିନ୍ଧିଥିବେ, ଗାଡ଼ି ଚଗି ବୁଲଥିବେ ବୋଲା ବେଳକୁ ୟା ଭିତରେ କ'ଣ ହେଇଯାଇଛି, ଏ ବୁଢ଼ୀ ହେଲା ବେ, ତାର ଦୁଇଟା ପିଲା ବିବାହ ହେଲା ବେ, ହେଲେ ବି ସେ ମନ କୋଉଠି ଅଛି? ସିତି ତଲସାଇ। ସେଟାକୁ କହିବେ ବ୍ୟଭିଚାର। ଭାଇମାନେ, ବ୍ୟଭିଚାର ମାନେ କ'ଣ? ତମର ମୋବାଇଲରେ କାର କାର ଫଟୋ ଥିବ କି ନାହିଁ, ତାକେ ଜୁମ୍ କରି କରି ଦେଖୁଥିବେ ଏମିତି, ସେଟାକୁ କହିବେ ବ୍ୟଭିଚାର। ଏଟା କୋଉଠୁ ବାହାରିବ? ଭିତରୁ ବାହାରିବ। କାହାକୁ ଦେଖିଲେ ମନେ ମନେ ଖାଜା ଖାଉଥିବ କି ନାହିଁ, ସେଟା କହିବେ ବ୍ୟଭିଚାର। ଏଟା ଭିତରୁ ବାହାରେ। ତ ଆମେ କ'ଣ କରିବା ଅଛି? ଭିତର ପରିଷ୍କାର। ତାପରେ କ'ଣ ଲେଖା ହେଇଛି?
ଲୋଭ।
ଲୋଭ କୋଉଠୁ ବାହାରିବ? ଲୋଭରା ଲୋଭରୀ ମାନେ କୋଉଠୁ ବାହାରିବ? ଲୋଭ ଭିତରୁ ବାହାରିବ। ଆମର ତ ଦାତୁନକେ ଲୋଭ କରବାଟା ମାନେ ଏଟା ମାନେ ସତ ନା ନାଇଁ? ଭଉଣୀ ମାନେ ସାକାଲେ କିଏ ଗୋଟେ ଆସି ଦାତୁନ ମାଗବ କି ନାହିଁ? କ'ଣ ବୋଲି କହୁଛ? ନାଇଁ ରି, ସରିଗଲା, ଶୁକ୍ଲାଟା ବତରାଇ କରି ଚାବଲି ବୋଲୁଥିବେ। ଦେଖିଲା ବେଳେ କବାଟ କଣ ଗୋଟେ ପେଣ୍ଡା ଥିବ କି ନାହିଁ? ଶ୍ରଦ୍ଧା ହେଇଯାଉଛନ୍ତି ଦାତୁନ ପାଇଁ।
କଣ ଲେଖା ହେଇଛି? ଦାନ୍ତ କାଠି ମାଗିଲେ ଲୋଭ ବୋଲେ କଣ? ନାଇଁ, ମୁଇଁ ବତରାଇ ଚାବି ବୋଲି ଦାନ୍ତ କାଠି ମାଗିଲେ ମିଶା କଣ? ନାଇଁ ରି, ସରିଗଲା, ଶୁକ୍ଲାଟା ବତରାଇ ଚାବିଲି ନାଇଁ କାଇ, ନହେଲେ ଦେତିବେ। ଦେଖିଲା ହେଲେ କବାଟ କଣ ଗୋଟେ ପେଣ୍ଡା ଥିବ, ଥିବ କି ନାଇଁ? ଚିନି ମାଗିଲେ କଣ କହୁଛ ଭଉଣୀ ମାନେ? କେ ଯଦି ଚିନି ମାଗିଲେ, ନାଇଁ ରି, ସରିଗଲା, ଡାବା ଝାଡ଼ି କରି ଡିଗାସନ କରି ପିଇଲୁ ବୋଲବ। ଦେଖିଲା ବେଳକୁ ଡାବା ଚିନି ଥିବ, ଥିବ କି ନାହିଁ? ସେଟା କହିବେ ଲୋଭ। ଯଦି କେ ଶାଗ ମାଗବ କି ନାହିଁ, ଏ ଦେଲ ଦେତିବେ, କଡ଼େଇ ଧୋଇଦେଲି ବୋଲବ। କଡ଼େଇ ସିନା ଧୋଇଲୁ, ଧୋଇବା ପୂର୍ବରୁ ଗିନାରେ କାଢି ରଖିଲୁ କି ନାହିଁ? ସେ କଡ଼େଇ ଧୋଇବାଟା ସତ୍, ସେଟା କହିବେ ଲୋଭ। ଲୋଭ କଣ? ଘରେ 50 ଟଙ୍କା ଥିବ, 100 ଟଙ୍କା ଥିବ, 200 ଟଙ୍କା ଥିବ, 10 ଟଙ୍କା ଚାନ୍ଦା ପକାଇବାଟା, ସେଟା କହିବେ ଲୋଭ। ଭଲ ଭଲ ନୋଟ ଘରେ ଚିଲ୍ଲା ଡାବୁ ଇତି। ସେଟା ପାଇଁ ଆମର ଅଭାବ ମିଶା ଯାଉନାହିଁ। ଦିଅ ତହିଁରେ ତୁମକୁ ଦିଆଯିବ। ଆସନ୍ତା ରବିବାର ଦିନ ପ୍ରାର୍ଥନା ଗଲା ବେଳକୁ ଏ ଚିର୍ଲା ମିର୍ଲା ଧରି ଯିବ ନାହିଁ, ନହେଲେ ତମର ଜୀବନ ମିଶା ଫାଟା ଟୁଟା ଏକା ଥିବ। ହଁ, ଡାବୁ ତ ରହିବ ନାହିଁ ନା। ଦେଖନ୍ତୁ, ପଇସା ନଥିଲେ ଗ୍ରୁପ ଋଣ ପାଇଁ କେନେ କେନେ ମାଗି ଡାବୁ ଦଉଛୁ, ମାତ୍ର ପ୍ରାର୍ଥନା ଆଇଲା ବେଳକୁ ସେ 5 ଟଙ୍କା, 2 ଟଙ୍କା, 10 ଟଙ୍କା, ସେ 10 ଟଙ୍କା 1600 ଟଙ୍କା କି ନାଇଁ, ଭାଙ୍ଗା ଠୁଟାଟା ଚଳିବ ନାହିଁ, ଚିନି ମିଶା ହେଉନାହିଁ। କଣ ଏଟା? ଲୋଭ। ଲୋଭ କୋଉଠୁ ବାହାରିବ? ଭିତରୁ ବାହାରିବ। ତାପରେ ଦୁଷ୍ଟତା, ହଁ, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା।
ଦୁଷ୍ଟତା, ଶଠତା, ଈର୍ଷା, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ
ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି।
ମନୁଷ୍ୟକୁ ଅଶୁଚି
ଏଇଟା ସବୁ ଭିତରୁ ବାହାରେ। ଏବେ କଣ କରିବା ଅଛି? ଆମର ଭିତରକୁ ପରିଷ୍କାର କରିବା ଅଛି। ଭିତର ଖାଲି ଡାଣ୍ଡ ସଫା କଲେ ହେବ ନାହିଁ। କେତେକ ଡାଣ୍ଡ ଏମିତି ସଫା ଥିବ, ଘରେ ଗଲେ ଏ ବା ଏ ବା ଏ ବା ଥାଲି ଗିନା ଆମର କି ଅବସ୍ଥା। ଗୋଟେ ଗାଁ ଯାଇଥିଲୁ, ସେ ଖାଟ ଦେଇଥିଲେ, ମୁତ୍ରି ମୁତ୍ରି ଗନ୍ଧ। ସେ ପିଲାକୁ ଢୁଲାଉଛନ୍ତି, ପିଲା ମୁତିଛି, ତାକୁ କାଚି ବି ନାହାନ୍ତି, ଗନ୍ଧ ପୁରା ଗନ୍ଧ। ନାଇଁ, ଏତେ ବଟ ମିଶା କିସ୍ ପାଇଁ ଥିବା। ଆରେ ଗୋଟେ ଗାଁରେ ଯାଇଥିଲି ଶୀତ ଦିନେ, ମୁଇଁ କମ୍ବଲ ନେଇ ନାହିଁ, ଗୋଟେ ଲୋକ କମ୍ବଲ ଗୁଡ଼ା ହେଲା ତ ମକେ ଗୁଡ଼ାଇ ଦେଲେ, ସୁଟା ସୁଟା ଗନ୍ଧ, କହିଲି ଗନ୍ଧ। ତାପରେ ମୁଁ କହିଲି, ଏ ବା, ଏଟା ଢାପି ହେଲି ବୋଲେ ରାତିରେ ଫୁଣ୍ଡା ଫୁଣ୍ଡି ଚୁଟି ମରିଯାଏ। ଏ ଥଣ୍ଡାରେ ଥିଲେ ଥିବି ସିନା, ଏଟା ନେଇଦିଅ ବୋଲାରୁ ସେ ମିଟିଂରେ ଯୋଉ ଟାବାଲ ଦେଇଥିଲେ କି ନାହିଁ, ତମେ ଟିକେ ବଟ୍ଟା ଦେଇଛ, ସେ ଟାବାଲକେ ଗୁଡ଼ା ହେଇକରି ସିଧା ସଲ ଖାଇକି ଶୋଇଥିଲି। ଆରେ କିଛି ଉପାୟ ନାହିଁ। କଣ ହୁଏ? ଏ ମନ୍ଦତା କୋଉଠୁ ବାହାରେ? ଭିତରୁ ବାହାରେ। ଭିତରେ ଅଶୁଚିତା ଥାଏ, ଏଇଟାକୁ ଆମେ କାଢ଼ବାର ଅଛି। ଯୀଶୁ କଣ କହୁଛନ୍ତି? ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ମାନେ, ତୁମେ କଣ କର? ତୁମେ ଆଗେ ତମର ଭିତର ପରିଷ୍କାର କର। ଆଜି ବାକ୍ୟ ଶୁଣିଲା ବେଳେ ଆମେ ଦେଖିବା ଯେ ମୋର ଭିତରେ କେମିତି ଅଛି। ଆମେ ଭିତରେ କାହିଁକି ସଫା କରୁନୁ ବୋଲେ ତାର ମୂଳ କଥା କଣ? ମୋର ଭିତରଟା କାକେ ଜାନା ନାହିଁ, କେ ଜାଣିନାହାନ୍ତି। ଆମର ଝିଅମାନେ ମନେ ମନେ କାହାକୁ କାହାକୁ ଭଲ ପାଉଥିବେ, ଜାଣିଲା କିଲୋ, ଦେଖିଲା, ଦେଖି ନାହିଁ, ଜାଣିବ ନାହିଁ କି ହଁ ବୋଲେ। ଏମାନେ କଣ ଭାବୁଛନ୍ତି? କାହାକେ ଜାନା। ପ୍ରଭୁ କହୁଛନ୍ତି ଭିତର ପରିଷ୍କାର କର। ତୁମେ ବାହାରେ ପରିଷ୍କୃତ ଦେଖାଯାଉଛ, କିନ୍ତୁ କଣ କର? ତୁମର ଭିତର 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 ପରିଷ୍କାର କର। ଆଜି ବସିଲା ବେଳେ ଟିକେ ଚିନ୍ତା କରି ଦେଖିବା, ମୋର ଭିତର କେମିତି ଅଛି। ମୋର ଭିତରେ ଯୋଉଟା ଈଶ୍ୱରଙ୍କ ମନ୍ଦିର, ଯୋଉଠି ପରମେଶ୍ୱର ଆତ୍ମା ବାସ କରନ୍ତି, ସେଇଟା କେମିତି ଅଛି? ବାହାରେ ତ ବଢ଼ିଆ ଅଛି, ବଢ଼ିଆ ପିନ୍ଧୁଛି, ବଢ଼ିଆ ଖାଉଛି, ବଢ଼ିଆ ଦିଶୁଛି। ଭଉଣୀମାନେ ଦୁନିଆର ପାଉଡର, ଦୁନିଆର କ୍ରିମ ଲଗାଇ ମୁଁ ଉଜ୍ଜଳ ହେଇଗଲା, ମାତ୍ର ଭିତରେ କୋଇଲା ଖଣି। ସତ କି ନାହିଁ? କେତେ ବାସ୍ତା ଆଙ୍ଗରା କାଉଡ଼ି ଅଛି ଜାନା ନାହିଁ। କେବେ ପରିଷ୍କାର ହବ ଭାଇମାନେ? କେବେ ପରିଷ୍କୃତ ହେବା? ଆଜି ପ୍ରଭୁ କହୁଛନ୍ତି କଣ? ଆଗ ତମର ଭିତର ପରିଷ୍କାର କର। ଆମେ କଣ କରୁଛୁ? ଲୋକର ବାହାର ଦେଖି ଶ୍ରଦ୍ଧା ହେଇଯାଉଛୁ, ବାବା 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 ବଢ଼ିଆ ଅଛି, କାରଣ ଭିତରେ କିଏ ଦେଖୁନାହାନ୍ତି। କିନ୍ତୁ ବାଇବଲ କଣ କହୁଛି? ଏବ୍ରୀ 4 ପର୍ବ 13 ପଦରେ, ଏବ୍ରୀ 4 ପର୍ବ ତାର 13 ପଦ।
ଈଶ୍ୱରଙ୍କ ସମ୍ମୁଖରେ
କାର ସମ୍ମୁଖରେ? ଈଶ୍ୱରଙ୍କ ସମ୍ମୁଖରେ
କୌଣସି ପ୍ରାଣୀ ଅପ୍ରକାଶିତ
କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ମାତ୍ର ଯାହାଙ୍କ ଛାମୁରେ।
ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ,
ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ
ତାହାଙ୍କ ଦୃଷ୍ଟିରେ, କାହା ଦୃଷ୍ଟିରେ? ଯାହାଙ୍କ ଦୃଷ୍ଟିରେ ଆପଣ ହିସାବ ଦେବେ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ
ଓ ଅନାବୃତ ଅଟେ।
ଅନାବୃତ ଅଟେ। ତାର ମାନେ କଣଟା? ଯେ ଆପଣଙ୍କ ହିସାବ କରିବେ, ଯେ ଆପଣଙ୍କ ବିଚାର କରିବେ, ତାଙ୍କୁ ସବୁ ଜାନା। ଆପଣଙ୍କ ବିଷୟରେ କାହାକେ ଜାନା ନାହିଁ, କାହାକେ ଜାନା ନାହିଁ। ଆମର ମଦୁଆ ମାନେ ଇତି ପିଇବେ ନାହିଁ, ଡକ୍ରିବେଡ଼ା ପିଇବେ ନାହିଁ, ଦଶମନପୁରରେ ମିଶା ପିଇବେ ନାହିଁ, କୋରାପୁଟ ଗଲେ ପିଇବେ, ଦାମନଯୋଡ଼ି ଗଲେ ପିଇବେ, ନହେଲେ ଜଗଦଲପୁର ଗଲେ ପିଇବେ, ନହେଲେ ଇଆଡ଼େ ବିଶାଖାପାଟଣା ଗଲେ। ଗାଁରେ ପୁରା ସାଧୁ। ଏ ପୁଡ଼ିଆ ଖାଉ ମାନେ ଗାଁରେ ପୁଡ଼ିଆ ଖାଇବେ ନାହିଁ। ଗାଁରୁ ବାହାରିଲା ପରେ ଗାଡ଼ି ରଖି ରମଦି ରମଦି ସେଠି ଚଲାଇବେ। ହଁ, ଏ ଦେଖ, ପୁଡ଼ିଆ ଖାଉ ମାନେ, ଏ ପୁଡ଼ିଆ ଖାଉ ମାନେ କେମିତି କରିବେ? ଗାଁରେ ପୁଡ଼ିଆ ଖାଇବେ ନାହିଁ, ଯୋଉ ବନ୍ଦ ପାଖେ ଯିବେ କି ନାହିଁ, ପୁଡ଼ିଆ ପ୍ୟାକେଟ ପଡ଼ିଥିବ। ଖ୍ରୀଷ୍ଟିଆନ ଗାଁରେ ପଡ଼ିଥିବ କି ନାହିଁ? ଏ ପୁଡ଼ିଆ ପ୍ୟାକେଟ କୋଉଠୁ ଆଇଲା? ଏ ଭାଙ୍ଗ ପ୍ୟାକେଟ କୋଉଠୁ ଆଇଲା? ହାଗଲାରୁ ବାହାରିଲା ନାଇଁ ତ? କୋଉଠୁ ଆଇଲା ଏଟା? ଏଟା ଖାଇଛନ୍ତି ସେଠି ବନ୍ଦ ପାଖେ। ସତ ନା ନାଇଁ? ମା ମାନେ ଖୋଜିଛ କି ନାଇଁ ଗୁଡ଼ାକୁ ଡବା? ଏଟା ମା ମାନେ ଏମିତିଟା ଥିବାରୁ କହିବାର ହେଉଥିବେ, ଏ ଦେରି ଗୁଡ଼ାକୁ ଛାଡ଼ି ଦେତି ଯେ ଗୁଡ଼ାକୁ ନ ଘଷିଲେ ନ ହେ, ଆମକର ହେଉନାହିଁ, ତାକେ ଏକା ହେଉଛି। ଏଟା ବାହାନା, ଏଟା ବାହାନା କି ନାହିଁ? ଯଦି ଟିକେ ଗୁଡ଼ାକୁ ଥମନି ବସିଛ, ମନେ ରଖିଥ, ଗୁଡ଼ାକୁ ଯଦି ଘଷୁଥିବ, ଯୀଶୁ ସେତେବେଳେ ଭାରି ହେବେ। ଯୀଶୁ ଯେବେ ମହିମାରେ ଫେରି ଆସିବେ, ଗୁଡ଼ାକୁ ଥମନିର କିସ ହବ? ଏ ଗନ୍ଧ ଥମନାର କିସ ହବ? ମଦ ପିଇ ଢୁଲିଥିବା ଲୋକ, ହଁ, କାର ଘରେ ବସି ଭାଉଜ କେମିତି ଅଛ ଭାଉଜ, ତୁରି ମାରିଲେ ଭାଉଜ ଆରି ଏକେନେ ଯିବେ, ଦୁଇ ଲୋକ ମିଶି ତୁରି ଫୁକବାକୁ ଯିବେ, ମୟୂରୀ ଫୁକବାକୁ। ମନେ ରଖିଥାନ୍ତୁ, ଏବେ ସୁଯୋଗ ଅଛି। ନହେଲେ ପ୍ରିୟମାନେ, ଡକ୍ରିବେଡ଼ାରେ ମିଟିଂ ହେବାଟା, କେତେ ଲୋକ ମୁଁ କହିଲି ଡକ୍ରିବେଡ଼ା ବୋଲେ ଡକ୍ରିବେଡ଼ା, ଆମର ଡକ୍ରିବେଡ଼ା, ସେ ଡକ୍ରିବେଡ଼ା ହଏ, ସାରିକାଟା ଡକ୍ରିବେଡ଼ାଟା ନାଇଁ, କୁଭିନ ଗାଁ ହେଇଥିବ ଆଜ୍ଞା ବୋଲେ ନାଇଁ, ଡକ୍ରିବେଡ଼ା ଏକା ହଉଛି। ଛାନିଆ ହେଇଗଲେ। କାହିଁକି ମିଟିଂ ପ୍ରିୟମାନେ? ସରାସରି ବିଲକୁଲ ଏଟା ପାଇଁ ମିଟିଂ ଯେ ବଦଳି ଯାଅ, ସୁଧରି ଯାଅ, ପାପରୁ ଫେରି ଆସ। କାହିଁକି ଭିତରେ ଯଦି କଚରା ଗାଦା ହେଇଥିବ, ସ୍ୱର୍ଗେ ଯାଇ ହେବ? ଯାଇ ହେବ ନାହିଁ। ତେଣୁ ଆଜି ବସିଲା ବେଳେ ଟିକେ ଆମର ଜୀବନକୁ ଦେଖିବା। ଯଦି ଜୀବନ ଠିକ ନାହିଁ, ଠିକ ଥିଲା ପରେ ଆକ୍ଟିଂ କରବାର ନାହିଁ, ଆକ୍ଟିଂ କରବାର ନାହିଁ। ବେଳେବେଳେ ଦେଖିବେ ସ୍ୱାମୀ ସ୍ତ୍ରୀ କୁଟକୁଟା ମାଡ଼ଗୋଳ ହେଇଯାଇଥିବେ, ମାତ୍ର ବାଇକରେ ଲାଦା ତେଙ୍ଗଡ଼ା ହେଇଯାଉଥିବେ। ଆମେ ଦେଖି ଭାବୁ, ବାବା ଭୟଙ୍କର ଏକା ପ୍ରେମରେ ଆଚତ, କୁଇ ଆଚତ, ରାତି ଚପାଚୁପି ହେଉଥିଲେ। ସତ ମାନେ ରାତି ଚପାଚୁପି। ଏମାନେ ଆକ୍ଟିଂ କରିବାକୁ ଶିଖିଗଲେଣି ଏଇଟା ମାନେ। ବେଳେବେଳେ ଦେଖିବେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଥିବେ, ଲୋକକୁ ଜାନା ମିଶା ପଡ଼ୁନଥିବ ମାଡ଼ଗୋଳ। ଆସିଲେ ଆତିଥ୍ୟ କରୁଥିବେ, ଚା ଦଉଥିବେ, ଜଳଖିଆ ଦଉଥିବେ, ପାଷ୍ଟର ଆଜ୍ଞା ପ୍ରାର୍ଥନା କର ଆଜ୍ଞା, ପ୍ରାର୍ଥନା କରୁଥିବୁ, ଆମେ ଆସୁଥିବୁ, ଜାନା ମିଶା ପଡ଼ୁନଥିବ, କଥାବାର୍ତ୍ତା ନାହିଁ ଏମାନଙ୍କର। ଗୋଟେ ବାଇକରେ ବସି ବୁଲୁଥିବେ, ବୁଲୁଥିବେ କି ନାହିଁ? ହଇଲ, କଥାବାର୍ତ୍ତା ହେଉନ ପରା, କେମିତି ବାଇକରେ ବସି ବୁଲୁଛ? କିଛି ଦରକାର ନାହିଁ ମାଉସୀ, ଗାଡ଼ି ବାହାର କରିବେ, ହର୍ନ ମାରବେ ପେଁ ପେଁ ବୋଲେ ମୁଁ ଚାଉଳ ବସ୍ତା ପରେ ଲାଦି ହେଇଯିବି, ତାପରେ ତ ଟାଉନ ଯାଇ ଭାରି ଆଇବୁ ଆରି ମୁଇଁ ସାମାନ ଘେନିବି, ସେ ଡାବୁ ଦେବ। ଚିଲ୍ଲା କି ନାହିଁ? ହଁ, ଆମେ କ'ଣ ଭାବୁଛୁ ଯେ ମୋ ବିଷୟରେ କେହି ଜାଣନ୍ତି ନାହିଁ। ପ୍ରଭୁ କ'ଣ କହୁଛନ୍ତି? ଆଗ ଭିତର ପରିଷ୍କାର କର। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଭସ୍ମ ବୁଧବାର ଗୁଡ଼ାକ କାହିଁକି? ଏଇଟା ବସି କରି ଅନୁତାପ କରିବା ପାଇଁ, ଖେଦମନା ହେବା ପାଇଁ, ଜୀବନକୁ ସଜାଡ଼ିବା ପାଇଁ। ଆମେ ଖାଲି ଲୋକ ଆକା ଦେଖୁଛୁ। ଆଖି କିସ୍ ପାଇଁ ଦିଆହେଇଛି? ଆଖି କିସ୍ ପାଇଁ? ଲୋକକୁ ଦେଖିବାକୁ ନାହିଁ, ନିଜକୁ ମିଶା ଦେଖିବା ପାଇଁ। ଆମେ ଖାଲି ଲୋକେ ଆକା ଦେଖୁଛୁ, ଲୋକକୁ ନାହିଁ, ନିଜକୁ ମିଶା ଦେଖ, ତମେ କେମିତି ଅଛ। କାରଣ ପ୍ରଥମ ବିଷୟ କ'ଣ ଖ୍ରୀଷ୍ଟିଆନ ଜୀବନରେ? ଭିତରେ ସଫା ହେବାଟା।
ଆଜି ଟିକେ ପ୍ରାର୍ଥନା କରିବା, ଆମର ଭିତରେ କ'ଣ କ'ଣ ଅସନା ବିଷୟ ଅଛି, ଅଶୁଚି ବିଷୟ ଅଛି, ଏବେ ପ୍ରଭୁକୁ କହିବା ଆରି ଆମେ ବାହାର କରିବା। ଯୁବା ପୁଅମାନେ, ମୁଁ କହୁଛି ଭଲ କରି ଶୁଣ। ମୋବାଇଲ ଯଦି ଏଣେ ତେଣେ ଦେଖୁଛ, ତମେ ଜାଣିଥିବେ ନେଟୱାର୍କ ନାହିଁ ନାଇଁ କି? ହଁ, କୋଉଠି ନେଟୱାର୍କ ଆସୁଛି? ହଁ, କୁପଲିପରେ ଇତି ଆସୁଛି। ହଁ, ବଢ଼ିଆ ଜାଗାରେ ତ ମିଟିଂ କରୁଛୁ ହେଲେ ସେ ବାହାନା ହେଲେ ଆସନ୍ତୁ ବେତେନେ। କେତେଟା ଗାଁରେ ଦେଖିବେ, ଗାଁରେ ନେଟୱାର୍କ ନଥିବ। କୋଉଠି? କୁପଲି ତଲେ, ଗଛ ତଲେ। ଦିନ ଯାକ ପିଲାମାନେ ଯାଇ ଗଛ ତଲେ ବସିଥିବେ। ବସିଥିବେ କି ନାହିଁ? ମା ମାନେ କ'ଣ କରିବ? ଗୋଟେ ଟିଫିନ ବକ୍ସରେ ଖାଇବାଟା ମିଶା ଦେଇଦେବ, ଆଉ ଗୋଟେ ଢାଲରେ ପେଜ ମିଶା ଦେବ। ବାବୁ, ଏ ମୁତା ସାଙ୍ଗେ ପେଜ ନେ, ଆଉ ସେ ଗଛ ତଲେ ବସିକରି ଖାଇ ଖାଇ ଦେଖି ଦେଖି ଥା ରାଜା, ଏଟା ତ ତୋକେ କାମ ମିଳିଛି, আর କି କାମ ତା? ପଡ଼ ପରା ହେଇଛନ୍ତି, କାମ କରବାଟା ନାଇଁ। ସତ ନା? ଆମ ପିଲା ଷଣ୍ଢ ପରା ହେଇଛନ୍ତି। ଏ ଟୋକି ମନିର ତିନିଟା ଟୋକି ଥିବେ, ମା ମରି ମରି କାମ କରୁଥିବ, ଏ ମନେ ଏ ମା ପାନି ଆନ ଗାଧାଇବି, ଭାତ ହେଲା କି ଗୋ, ଜଳଖିଆ କଲୁ, ତମକେ କିସ ହେଇଛି କି ନାଇଁ? ସମୟ ଆସିଛି କ'ଣ କରିବା ପାଇଁ? ଆମର ଭିତରକୁ ଟିକେ ପରୀକ୍ଷା କରି ଦେଖିବା ପାଇଁ ଯେ ଆମେ ଭିତରେ କେମିତି ଅଛୁ। ବାହାରେ ତ ବଢ଼ିଆ ଅଛୁ, ଭିତରେ କେମିତି ଅଛୁ? ପଢ଼ିବେ ଟିକେ ପ୍ରଥମ ସାମୁଏଲ 16 ପର୍ବ 7 ପଦ। ପ୍ରଥମ ସାମୁଏଲ 16 ପର୍ବ 7 ପଦ।
ମାତ୍ର ସଦାପ୍ରଭୁ ଶାମୁଏଲଙ୍କୁ କହିଲେ,
ମାତ୍ର ସଦାପ୍ରଭୁ ସାମୁଏଲକୁ କହିଲେ,
ଏହାର ରୂପ କି ଶରୀରର
ଏହାର ରୂପ କି ଶରୀର ଉଚ୍ଚତା ପ୍ରତି ଦୃଷ୍ଟିପାତ ନ କର,
ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ।
ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ।
ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ
ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ହଁ।
କାରଣ ମନୁଷ୍ୟ ବାହାରକୁ ଦେଖେ।
କାରଣ ମନୁଷ୍ୟ କ'ଣ ଦେଖେ? ମନୁଷ୍ୟ ବାହାରେ ଦେଖେ,
ମାତ୍ର ସଦା
ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ବସଲା ଲୋକ ଚିନ୍ତା କର, ପ୍ରଭୁ କ'ଣ ଦେଖନ୍ତି? ପ୍ରଭୁ ଦାଣ୍ଡଟା ଦେଖନ୍ତି ନାହିଁ, ଭିତର ଦେଖନ୍ତି। ଲୋକମାନେ ଖାଲି ବାହାରେ ଦେଖନ୍ତି, ମହାପ୍ରଭୁ ଭିତରେ ଦେଖନ୍ତି। ପୁଅ ଝିଅମାନେ, ମୋବାଇଲରେ ଚାରିଟା ପାସୱାର୍ଡ ପକାଇ ଚତୁର ହୁଅ ନାହିଁ। ମା ଜାଣିବ ନାହିଁ, ଭକୁଆଟା, ଆମର ବାବା ତାର ଅଧିକ ଭକୁଆ, ମୁଇଁ ଏକା ଏକଲା ଚତୁର ଅଛି, ଏମାନେ ଏକା ଏକଲା ଚତୁର। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ ପ୍ରଭୁ କହୁଛନ୍ତି, ଖ୍ରୀଷ୍ଟିଆନ ଜୀବନରେ ଆମେ ଶିଶୁ ଥିଲୁ, ଆମେ ଜାଣିନଥିଲୁ, କିନ୍ତୁ ଏବେ ବୟସ ପ୍ରାପ୍ତ ହେଲା ବେଳକୁ କ'ଣ କରିବା ଅଛି? ଆମେ ଆମର ଜୀବନକୁ ସଜାଡ଼ିବାର ଅଛି, ଆମର ଚରିତ୍ରକୁ ଦେଖିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମର ଘରେ କୋଉଟାକୁ ଆମେ ବ୍ୟବହାର କରିବୁ? ଥାଲି ଗିନା ସେଟା ସଫା ହେଇଥିବ, ସତ କି ନାହିଁ? ପେଜ ଗଲବାଟା ମିଶା ସଫା ହେଲେ ଏକା। ଗ୍ଲାସରେ ଯଦି ଟିକେ ପେଜ ଲାଗିଥିବ, ପିଇବୁ ମିଶା, ପାଣି ପିଇବୁ ନାହିଁ ସେଠି। ଥାଲି ଗିନାରେ ମଇଳା ନାହିଁ। ଆମେ କୋଉଟା ବ୍ୟବହାର କରିବୁ? ପେଜ ପିଇଲା ପରେ ସାଙ୍ଗେ ସାଙ୍ଗେ ଧୋଇବୁ। ଦୁଇ ଯେତିକି ଥର ଧୋଉଥିବୁ, ବ୍ୟବହାର ହେଉଥିଲେ ଧୋଉଥିବୁ ଆମେ। ଆପଣଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରିବେ ଯେତେବେଳେ ଆପଣ ପରିଷ୍କାର ହେବେ। ପୁଅ ଝିଅମାନେ, ଆପଣ ବ୍ୟସ୍ତ ହୁଅ ନାହିଁ, ପ୍ରଭୁ ମୋତେ ବ୍ୟବହାର କର, ବ୍ୟବହାର କର। ପ୍ରଭୁ ବ୍ୟବହାର କରିବେ, କିନ୍ତୁ କେତେବେଳେ? ଯେତେବେଳେ ଆପଣ ନିଜକୁ ପରିଷ୍କାର କରିବେ। କାରଣ ଯୋଉଟା ପରିଷ୍କାର ହେବ, ସେଇଟା ବ୍ୟବହାର ହେବ। ଆପଣ ମସ୍ତ ଖୋଲନ୍ତୁ, ଦେଖିବେ ଦ୍ୱିତୀୟ ତୀମଥି 2 ପର୍ବ 20-21। ଦ୍ୱିତୀୟ ତୀମଥି 2:20-21।
ଗୋଟିଏ ବଡ଼ ଘରେ
ଗୋଟିଏ ବଡ଼ ଘରେ
ଯେ କେବଳ ସୁନା
ଯେ କେବଳ ସୁନା
ଓ ରୂପାର ପାତ୍ର ଥାଏ,
ରୂପାର ପାତ୍ର ଥାଏ ତାହା ନୁହେଁ। ହଁ।
ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ।
ମାତ୍ର କାଠ ଥାଏ। ହଁ।
କେତେକ ସମାଦର ଓ କେତେକ ଅନାଦର ନିମନ୍ତେ
କେତେକ ସମାଦର କେତେକ ଅନାଦର ନିମନ୍ତେ ଥାଏ। ହଁ।
ଅତଏବ ଯଦି କେହି ସେ ସମସ୍ତଙ୍କ ଠାରୁ
ଅତଏବ ଯଦି କେହି ସେ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ,
ତାହାହେଲେ ସେ ପବିତ୍ରୀକୃତ,
ତାହା ହେଲେ ସେ ପବିତ୍ରୀକୃତ,
କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ,
କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ,
ପୁଣି ସମସ୍ତ ଉତ୍ତମ କାର୍ଯ୍ୟ
ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ,
ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ।
ଦେଖନ୍ତୁ ଭଉଣୀମାନେ, ଘରେ ତମର କଡ଼େଇ ଗୋଟେ ଅଛି କି ନାହିଁ? କେମିତି ଅଛି ଦେଖିଛ? ଧେରବାଟା ନାହିଁ, ଚେପ୍ଟା ହେଲା ବେ, ମାତ୍ର ସିଟି ଏକା ଡାଲି ଫୁଟଣ କରୁଥିବ, କରୁଥିବ କି ନାହିଁ? ସିଟି ଏକା ଭାଜା, ସେଠି ଏକା ମାଂସ କଷୁଥିବୁ, କାହିଁକି? ସଫା ଅଛି। ମାତ୍ର ଥାକରେ ଥିଲା କଡ଼େଇ ବ୍ୟବହାର କରିବୁ ନାହିଁ, ଥାକରେ ଥିଲା ଗିନା ଗ୍ଲାସ ବ୍ୟବହାର, କାହିଁକି? ସଫା ନାହିଁ। ମଣ୍ଡଳୀରେ ଅନେକ ଲୋକ ଥିବେ, ସୁନ୍ଦର ଦିଶୁଥିବେ, ଥାକରେ ଥିଲା ପରା ଥିବେ, ବ୍ୟବହାର ଯୋଗ୍ୟ ନାହିଁ। ଆପଣମାନେ ଯଦି ନିଜକୁ ପରିଷ୍କାର କରିବେ, ପୁଅ ଝିଅମାନେ, ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବ୍ୟବହାର କରିବେ। ପରିଷ୍କାର ହେବାର ଅଛି। ଆଜି ଆମର ଜୀବନକୁ ଦେଖିବା। ସେଥିପାଇଁ ବାଇବଲ କ'ଣ ବୋଲି କହୁଛି ଆପଣ ଦେଖିବେ, ପ୍ରଥମ କରିନ୍ଥୀୟ 11 ପର୍ବ 28 ପଦ। ପ୍ରଥମ କରିନ୍ଥୀୟ 11 ପର୍ବ 28 ପଦ।
କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ।
କାହାକୁ ପରୀକ୍ଷା କରୁ? ମନୁଷ୍ୟ ଆପଣାକୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବସିଲା ବେଳେ କ'ଣ କରିବା? ଆମେ ନିଜକୁ ପରୀକ୍ଷା କରିବା। ପ୍ରତ୍ୟେକକୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ, ମୋର ଭିତରେ କିଛି ପାପ ଅଛି କି? ପ୍ରଭୁ, ମୋ ଭିତରେ କିଛି ଅଶୁଚିତା ଅଛି କି? ପ୍ରଭୁ, ମୋର ଜୀବନ ଭଲ ନାହିଁ କି? ପ୍ରଭୁ, ଏଇଟା ଆମେ ଦେଖିବା ପ୍ରଥମ ବିଷୟ। ଭାଇ ଭଉଣୀମାନେ, ଆମର ଜୀବନ ବାହାରେ ଭଲ ଅଛି, ଭିତରେ ଭଲ ନାହିଁ। ଏଇଟା କିଏ ଦେଖତ ନାହିଁ ବି ଆମେ ଭାବୁଛୁ କ'ଣ, କାହାକେ ଜାନା ନାହିଁ, କେ ଜାନବାଇ ଯେ। ହଁ, ଆମେ କ'ଣ ଭାବୁଛୁ? କିଏ ଜାନବାଇ, କାହାକେ ଜାଣିବେ ନାହିଁ। ଆମେ କଥାବାର୍ତ୍ତା ହେଉଥିବା କି ନା, ମିଳାମିଶା ହେଉଥିବା, ଏମିତି ଦେଖାଦୁଖି ହେଉଥିବା। ମୁଁ ଡାବୁ ଦେବୁ, ତୁମେ ଗ୍ରୁପ ବାନ୍ଧୁତ, ଡାବୁ ଦେଲେ ତୁମେ ନାଇଟି ଘେନୁତ, ଶାଢ଼ୀ ଘେନୁତ, କ୍ଲିପ୍ ଘେନୁତ, କିଛି ବାଧା ନାହିଁ, ଚାଲୁ। କେତେ ଦିନ ଚଲାଇବ? କେତେ ଦିନ ଚଲାଇବ? ଆମର ବୁଢ଼ା ବୁଢ଼ୀ ମାନେ ଗୋଟେ କଥା କହିବାର, ଏରେ ନୁନା, ଏ ନୁନି, ପାଣିରେ ହାଗଲାଗୁ ବକ୍ସି ବୋଲବାର। ହଁ, କ'ଣ କହୁଥିଲେ ଆମର ବୁଢ଼ା ବୁଢ଼ୀ ମାନେ? ପାଠ କମ ପଢ଼ିଥିଲେ, ମାତ୍ର ଅସଲ କଥା କହୁଥିଲେ। କ'ଣ? ପାଣିରେ ହାଗଲାଗୁ ଭାସବ, ଉବକବ। ତାର ମାନେ କ'ଣ? ଆପଣ ଯେତେ ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ ଦିନେ ନା ଦିନେ ବାହାରେ ବାହାରିବ। ଆଜି ପ୍ରଭୁ କ'ଣ ବୋଲି କହୁଛନ୍ତି? ଆଗ ଭିତର ପରିଷ୍କାର କର। ଖ୍ରୀଷ୍ଟିଆନ ଜୀବନର ପ୍ରଥମ ବିଷୟ କ'ଣ? ଆଗ ଭିତରେ ସଫା ହେବାଟା। ଆଜି ବସିଲା ବେଳେ ଚିନ୍ତା କରିବା, ଆମର ଭିତରେ କେମିତି ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମର ଦେଶରେ କେତେ ବଡ଼ ବଡ଼ ବକ୍ତା ଅଛନ୍ତି, ଇଂଲିଶ କହୁଅଛନ୍ତି, ହିନ୍ଦୀ କହୁଅଛନ୍ତି, ଆଉ ଡେଗାଇ ଡେଗାଇ ପ୍ରଚାର କରୁଅଛନ୍ତି, ସୁଟ୍ ପିନ୍ଧୁ ଅଛନ୍ତି, ଡକ୍ଟରେଟ୍ କଲା ଲୋକ ଅଛନ୍ତି, ସେ ଗାଦା ଗାଦା ଅଛନ୍ତି। ମକେ କାହିଁକି ଡାକିଲେ? ମତେ ପ୍ରଭୁ ଡାକିଲେ, ତୋର ଲୋକମାନଙ୍କୁ ତୁଇ ବୁଝାଇ ପାରିବୁ, ତୋର ଲୋକମାନଙ୍କୁ ତୁଇ ଏକା ଫିଟ୍। ଦେଶିଆର କ, ହୁଡ଼ି କରି କ, ବାକନା ବେଟି କ, ତୁ ଯେମିତି କହିବୁ କ, ବୁଝିଲା ପରା କ। ଯଦି ବୁଝିଲେ ନାହିଁ ବୋଲେ ମୁଇଁ ଆସିଲେ ବୁଝାଇବି ଆରି। ସେଇଥିପାଇଁ ପ୍ରଭୁ ମୋତେ ଡାକିଛନ୍ତି। ମୁଇଁ ଏତେ ବଡ଼ ପ୍ରଚାରକ ନାହିଁ, କିନ୍ତୁ ମୋର ଲୋକମାନଙ୍କ ପାଇଁ ମୋର ଦାୟିତ୍ୱ ଥିବାରୁ ମୁଁ ବୁଝାଇବାକୁ ଚେଷ୍ଟା କରେ, ଲୋକମାନଙ୍କୁ କହିବାକୁ ଚେଷ୍ଟା କରେ, ସମଝି ଯାଅ, ବୁଝି ଯାଅ, ଫେରି ଆସ। କାରଣ ତୁମେ ଅନ୍ୟକୁ ଠକି ପାରିବ, କିନ୍ତୁ ଗୋଟେ ଦିନ ଆସିବ ତମେ ଠକି ହେଇଯିବ, ଠକି ହେବ। ଏବେ ଝିଅମାନେ କାହାକୁ କାହାକୁ କାତା ହଉଥିବେ କି ନାହିଁ? ପରେ ଆମେ ପଲାଇବା, ପଲାଇବ, ଦେଖିଲା ବେଲେ ଛାଡରା ଗୋଟେ ହେଇଥିବ, ତାକେ ପଲାଇଥିବ। ଲୁଚି ଲୁଚି କେତେ କାତା ହେବ ତମେ? ଲୁଚି ଲୁଚି କେତେ? ଏବେ ଟୋକି ମନେ ପସ୍ତାଇଲେ କିସ ହେବ? ମୁଇଁ ଜାଣି ନଥିଲି, ମୁଇଁ ଜାଣି ନଥିଲି। ଜାଣି ତ ନଥିଲୁ, କାହିଁକି ଗଲୁ? କ'ଣ ପାଇଁ ତୁଇ ଗଲୁ? ହଁ ପ୍ରିୟମାନେ, ସେଟା ପାଇଁ ଆମର ଖ୍ରୀଷ୍ଟିଆନ ବିବାହ କ'ଣ ହବ? ଗୋଟେ ଘର ହେବ ନାହିଁ। ମଣ୍ଡଳୀ ଯିବ, ପ୍ରାଚୀନ ମାନେ ଯିବେ, ବୟସ୍କ ଲୋକ ଯିବେ, ଭଲ ମନ ପଚାରିବେ, ଏ ଗାଁକୁ ପଚାରିବେ, ସେ ଗାଁକୁ ପଚାରିବେ, ଆଉ ଶତ୍ରୁ ମାନକେ ମିଶା ପଚାରିବେ। ଘର ଲୋକ ତ ଭଲ କହିବେ କି ନାହିଁ? କ'ଣ କରିବେ? ସେ ଗାଁରେ ଯାହା ସହିତ ପଡ଼ୁନଥିବ ତାକେ ପଚାରିବେ, ସେ ଟୋକି କେମିତି ବୋଲି। ସେମାନେ କହିବେ, ତାର ବାପା ମା ଭଲ ନାହିଁ ଆଜ୍ଞା, ମତେ ସେ ଟୋକି ଖାଣ୍ଟି ସୁନା ପରାଟା, ସେ ଟୋକିର ଗୁଣ ମଧୁରକୁ ବାଛି ହେବ ନାଇଁ, ତେବେ ଜାଣିବ ଏ ଟୋକି ଭଲଟା ବୋଲି। ତେବେ ନିଜର ଲୋକ ତ କହିବେ, ଆଜ୍ଞା ବେଶୀ ବଢ଼ିଆ ଆଜ୍ଞା, ଆମର ଟୋକି ନାହିଁ କି ଗୁଲି କନ୍ଦି ପାରାଟା, ଗୁଲି କନ୍ଦି, ତାର ମାକେ ଉଠା ବସା କରିଦଉଛି, ଗୁଲି ଆରି କନ୍ଦି ପୁନି। କ'ଣ ବୋଲି କହିବେ? ସେ ପିଲାମାନେ ମିଶା କହୁଥିବେ, ଏଲୋ, ତତେ ବିବାହ ହେଲେ ନାଇଁ କିଲୋ, ତତେ କେବେ ମିଶା ହାତ ଲଗାଇବି ନାହିଁ, ଖାଲି ଗୋଡ଼େ ଆକା ଲଗାଇବି ବୋଲବାଟା। ସେଟା ସେ କ'ଣ କହୁଛି? ତୋକେ ହାତ ଲଗାଇବି ନାହିଁ, ଲଗାଇବି ବୋଲେ ଗୋଡ଼େ ଏକା ବୁଟ ଲଗାଇବି, ସେ ସେଟା କହୁଛି, ଅଦା କହୁଛି। ସେ ପଚାରିବ, ହାତ ଲଗାଇବ ନାହିଁ, ଗୋଡ଼ ଲଗାଇବ କି ନାହିଁ? ଚୁପ୍ ହେଇଦେବ। କାରଣ ତାର ମାଇଣ୍ଡରେ ଅଛି, ସେ ମିଛ କହୁନି, ସତ କହୁଛି। ସେ ହାତେ ଲଗାଇବ ନାହିଁ, ହାତର ଦୁକା କମ, ଗୋଡ଼ର ଦୁକା। ଆରେ କଣ ବୋଲି କହିବେ ଡୋକରୀ ମାନେ? ଆମର ବାବୁ ନାହିଁ କି ମଦକୁ ଶୁଙ୍ଘି ମିଶା ଦେଖିବ ନାହିଁ। ତାର ମାନେ କିସଟା? ନ ଶୁଙ୍ଘତେ ଟେଣ୍ଡବ ବୋଲବାଟା ସେଟା। କଣ ଏଟା ବାସି କି ଫୁସ୍କି କି କିସଟା ଜାନା ନାହିଁ, ଏଟା ତାର ଅର୍ଥ ସେଟା। ମନେ ରଖିଥାନ୍ତୁ। ପ୍ରଥମ ବିଷୟ, ଝିଅମାନେ ପୁଅମାନେ ସମସ୍ତେ ଆଗ ଭିତରେ ସଫା କର। ଯଦି ଭିତରେ ସଫା ହେବ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ତୁମେ ଶାସ୍ତ୍ରୀ ଫାରୁସି ହେଲେ ମିଶା ହାୟ ଦଣ୍ଡର ପାତ୍ର, କାରଣ ତୁମେ ଭିତରେ ସଫା ନାହିଁ। ଏଟା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ ଯଦି ଦେଖିବେ, ମାଥିଉ 6 ପର୍ବ 31 ପଦରୁ 33 ପଦ ପର୍ଯ୍ୟନ୍ତ।
ଏଣୁ କଣ ଖାଇବା?
ଏଣୁ କଣ ଖାଇବା?
ଅବା କଣ ପିଇବା?
ଅବା କଣ ପିଇବା?
କିଅବା କଣ ପିନ୍ଧିବା?
କିମ୍ବା କଣ ପିନ୍ଧିବା?
ଏହା କହି ଚିନ୍ତିତ ହୁଅ।
ଏହା କହି ଚିନ୍ତିତ ହୁଅ ନାହିଁ। ହଁ।
କାରଣ ବିଜାତିମାନେ ଏସବୁ ବିଷୟ ଖୋଜି
କଣ ଖାଇବା, କଣ ପିଇବା, କଣ ପିନ୍ଧିବା, ଏଟା ଆମର ଚିନ୍ତା ନାହିଁ। ମହାପ୍ରଭୁ ଆଛ। ହଁ, ଆକାଶର ଚଢ଼େଇକୁ ଖାଇବାକୁ ଦେବା ଲୋକେ ଆମର ପ୍ରଭୁ। ଆଉ ଆମକେ ଦେବେ ନାହିଁ? ଆମେ ତ ତାଙ୍କର ପିଲା ପରା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ବୋଲି କହୁଛୁ, ଆଉ ଆମକେ ଭୁକେ ରଖିବେ କି? ରଖିବେ ନାହିଁ। ହଁ, ତାପରେ?
ଆଉ ଏହି ସମସ୍ତ ବିଷୟ ଯେ
ଆଉ ଏଇ ସମସ୍ତ ବିଷୟ ଯେ ତୁମମାନଙ୍କ ପ୍ରୟୋଜନ,
ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
ଜାଣନ୍ତି। ହଁ, କଣ ଲେଖା ହେଇଛି? ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଜାଣନ୍ତି ବୋଲେ କଣଟା? ଜାନତ। କେଡ଼େ ଉତ୍ତମ ମୋ ପ୍ରିୟତମ, ଜାଣନ୍ତି ମୋ ସମସ୍ୟା, ଜାଣନ୍ତି ସେ। ଏବେ କଣ ହେଲା? ଏ ଗତ ସପ୍ତାହରେ ଆମେ ବିଭିନ୍ନ ଜାଗାକୁ ଗଲୁ। ଆଜିକାଲି କେନ୍ଦୁ ମାସ କି ନାହିଁ? କେନ୍ଦୁ ବାହାରିଛି। ମୋ ସ୍ତ୍ରୀ କହିଲେ, ହେଠି ମୋ କେନ୍ଦୁ ଖାଇବାକୁ ଇଚ୍ଛା ଲାଗୁଛି ବୋଲେ। ଆମେ ଯାଉଛୁ, ହେଠି ମୁଁ ଏଠି କେନ୍ଦୁ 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 ବିକୁଛନ୍ତି, କେନ୍ଦୁ ଏଠି ହାଟ ବିକୁଛନ୍ତି, ଏଠି ଦୋକାନରେ। ଏ କେନ୍ଦୁ ଘେନବାକୁ ଉତରି ହେବ ତାକି ଭଲ ଲାଗୁଛି ସବୁବେଳେ। ଏ ତ କେନ୍ଦୁ ମିଶା ଗୋଟେ ଘେନି ଦେବେ ନାହିଁ। ଏମିତି ବୁଲିଲୁ, ତିନି ଚାରିଟା ଜାଗାରେ ଦେଖାଇଲେ କେନ୍ଦୁ କେନ୍ଦୁ। ହେଲେ ମତେ ବି ସେ ଖାଇବାକୁ ଇଚ୍ଛା। ହେଲେ ଗାଡ଼ି ରଖିଲେ ଇଆଡ଼େ ମିଟିଂ ବାଲା ଫୋନ୍ କରିଥିବେ, ଆଜ୍ଞା କୋଉଠି ଖେଟିଲ, କେତେ ଦୂର ଆଇଲ, କେନେ ଗଲ ଆଜ୍ଞା, କୋଉଠି ଏତେ କେନ୍ଦୁ ଘେନୁଛି ବୋଲି କହିହେବ କି? ତ କେନ୍ଦୁ କିଣା କିଣି ନାହିଁ। କାଲି ଜଣକ ଘରେ ଯାଇଥିଲୁ, ତାଙ୍କର ପୁଅ ଗୋଟେ କଲେଜ ସ୍କୁଲର ପ୍ରିନ୍ସିପାଲ ଅଛି, ସେ କେନ୍ଦୁ ଘେନି ଆଣିକି ଦଉଛି, ଏଠି ଦିଦି ଆପଣଙ୍କ ପାଇଁ କେନ୍ଦୁ। ଆମେ ତାକେ କିଏ କହିଲା ବକ୍ତାକେ କିଏ କେନ୍ଦୁ ଘେନି ଦେବେ? ବକ୍ତାକୁ ଏପୁଲ ଦେବେ, ଅଙ୍ଗୁର ଦେବେ, କଦଳୀ ଦେବେ, କମଳା ଦେବେ, କେନ୍ଦୁ ଦେବେ? ପ୍ରିୟମାନେ, ଆମକୁ କେନ୍ଦୁ ଦରକାର, ସେଟା ମିଶା ପ୍ରଭୁକେ ଜାନା। ଏଠି ଆଣିଛି ଏମାନଙ୍କୁ ଦେବା ପାଇଁ। ମତେ କେନ୍ଦୁ ବୋଲା ଭାଇ ମନେ ପଡ଼ିଲା, ଜଗତର ଭାଇ ଆଣିଛି, କେନ୍ଦୁ ଆଣିଛି। କାହିଁକି କେନ୍ଦୁ ଗୋଟେ ନୂଆ ଫଳ କି ନାହିଁ, ଖାଇବାକୁ ଇଚ୍ଛା ଲାଗିବ କାହାକୁ ମିଶା। ତ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆମକୁ କ'ଣ ଦରକାର ସେଟା ଆମର ପ୍ରଭୁ ଜାଣିଛନ୍ତି କି ନାହିଁ? ତମକୁ ଆମ୍ଲିଆ ଖାଇବାକୁ ଇଚ୍ଛା ଲାଗୁଥିବ, ତମେ କରିନଥିବ, କିଏ ଗୋଟେ ବନାଇ ଗୋଟେ ଗିନା ଆଣିଦେବ, ଏଦେ ଆତା ବନାଇଥିଲେ ଦିନେ, ଏ ବୁଆ ଏ ବୁଆ ସକାଳେ ଖାଇବି ବୋଲି ଭାବୁଥିଲି ଲୋ ବୋଲା ବେଳକୁ ମିଳିଯାଇଥିବ। ମିଳିବ କି ନାହିଁ? ଏମିତି କେତେ ଆମର ପ୍ରଭୁ ଜାଣିଛନ୍ତି। ଭଉଣୀମାନେ, ତମେ ଚାହୁଁଥିବ ଗୋଟେ ଅମକ କଲରର ନେଲ୍ ପଲିସ ମିଳୁ, ଦୋକାନରେ ଯାଉ ଯାଉ ସେଟା ସାଙ୍ଗେ ସାଙ୍ଗେ ମିଳିବ। ମିଳିବ କି ନାହିଁ? ମିଳିବ। ନହେଲେ ଚୁଡ଼ି ମାଲି ବାଲା ଆଣି ତମ ଦାଣ୍ଡିଆକା ହଁ ବିକୁଥିବ କି ନାହିଁ? ତମକୁ ସାଙ୍ଗେ ସାଙ୍ଗେ ମିଳିବ। ଆମର ପରମେଶ୍ୱର ଆମର ଆବଶ୍ୟକତା ଜାଣନ୍ତି, ସେଇଟା ବଡ଼ ବିଷୟ ନାହିଁ। କ'ଣ ଖାଇବୁ, କ'ଣ ପିଇବୁ, ଏଟା ଆମର ଚିନ୍ତାର ବିଷୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମର ପୂର୍ବ ପିଢ଼ି ମାନେ କେତେ ଗରିବ ଥିଲେ ଆମେ ସବୁ ଜାଣିଛୁ। ଏଇ ଆମର ପିଲାମାନେ ତୁରାନି ପେଜ ପିଇ ନାହାନ୍ତି। ତୁରାନି ପିଇଛନ୍ତି କି ନାହିଁ? ଆମ ସବୁ ଲୋକ ତୁରାନି ମିଶା ପିଉଥିଲେ, ସେଟା ବି ଗୋଟେ ଖାଦି ଥିଲା, ସତ ନା ନାହିଁ? ଫିଙ୍ଗିଦେଲୁ କି ନାନି, ଓହୋ ଦେତୁଲ ଆମର ପିଲାମାନେ ପିଇତେ, ଏମିତି ଟାଇମ୍ ଥିଲା। ଏବେ ନାଇଁ, ଅରତ ଭାତ ଥାଲି ଥାଲି ଫିଙ୍ଗୁଛନ୍ତି, ଫିଙ୍ଗୁଛନ୍ତି କି ନାହିଁ? ଥାଲି ଥାଲି ଭାତ। ଏମାନେ କିଟା ଖାଇବେ? କୁରକୁରେ, ମ୍ୟାଗି, ଲେସ୍, କୋଉ ବାଟେ ଫୁଣ୍ଡୁଛନ୍ତି ଜାନା ନାହିଁ। ଏ ଟୋକି ମାନଙ୍କୁ ଗୋଟେ ହାଣ୍ଡି ପାନି ମୁଣ୍ଡେ ଭୁଆଁ ତ ସେ ପାନି ହାଣ୍ଡି ସାଙ୍ଗ ବିଦଗାଲି ଅଦରବେ। ଏଟା ଦେଖିଲା ବେଳକୁ ହାଣ୍ଡି କମ୍ ଚେପ୍ଟା ହେଇଥିବ, ଅଧିକ ଚେପ୍ଟା ଏମନ ହେଇଥିବେ। ମୋର ପ୍ରିୟମାନେ, ମୁଁ କାହିଁକି କହୁଛି ଏଇଟା ଆପଣମାନଙ୍କୁ? ଆମର କ'ଣ ଦରକାର ପ୍ରଭୁକୁ ଜାଣା, ପ୍ରଭୁ ଜାଣିଛନ୍ତି। ତା ତଳକୁ ପଢି ଆସନ୍ତୁ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ
କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ
ଓ ଧାର୍ମିକତା ଅନ୍ୱେଷଣ କର।
ପ୍ରଥମରେ କ'ଣ? ପ୍ରଥମରେ ଖାଦି ପିଧି ନାହିଁ, ପ୍ରଥମରେ ସେ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର। ହଁ।
ଆଉ ଏହି ସମସ୍ତ ବିଷୟ ମଧ୍ୟ
ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମକୁ ଦିଆଯିବ ନାହିଁ ବୋଲି କହିନାହାନ୍ତି, ଦିଆଯିବ।
ଦିଆଯିବ।
ଆପଣଙ୍କୁ ଯାହା ଦରକାର ପ୍ରଭୁ ଜାଣିଛନ୍ତି, ପ୍ରଭୁ ଦେବେ। କିନ୍ତୁ ପ୍ରଥମରେ କ'ଣ? ତାଙ୍କ ରାଜ୍ୟ ଆଉ ସେଟା ପ୍ରଥମ, ଏଟା ପ୍ରଥମ ନାହିଁ। କାଇଟା ଖାଇବି, କାଇଟା ପିନ୍ଧିବି, କୋଉଠି ଯିବି, ଏଟା ଆମର ଟେନସନ ନାହିଁ। ପ୍ରଭୁ ଅଛନ୍ତି। ପ୍ରଭୁ ଯଦି ଗୋଡ଼ ଦେଇଛନ୍ତି ବୋଲେ ଜୁତା ମିଶା ଦେବେ, ଦେହ ଦେଇଛନ୍ତି ଫଟେଇ ମିଶା ଦେବେ, ଥମନା ଦେଇଛନ୍ତି ଖାଇବାକୁ ମିଶା ଦେବେ। ଦେବେ କି ନାହିଁ? ଦେବେ। ଏ ପେଟ ଚୁଚାଇଥିବ କି ଭର୍ତ୍ତି କରିବେ। ଆମର ପ୍ରଭୁ ଯତ୍ନ ନେବା ପରମେଶ୍ୱର। କାନ ଦେଇଛନ୍ତି, ସୁନା ଦେବେ କି ନାହିଁ? ଦେବେ, ଅଭାବ କରିବେ ନାହିଁ। ଯଦି ସଦାପ୍ରଭୁ ଆପଣଙ୍କର ପ୍ରତିପାଳକ, ଆପଣଙ୍କର ଅଭାବ ହେବ ନାହିଁ। ଆମେ କ'ଣ, ଆମେ ଭାବିଲୁ ଗ୍ରୁପ ପଇସା, ଚିଟି ପଇସା, ତାର ଦୟାରେ ବଞ୍ଚିବୁ ବୋଲି ମୁଣ୍ଡ ଯାକ ଋଣ ଢାପାଇଛୁ। ଢାପାଇଛୁ କି ନାହିଁ? ଏ ବାଟେ କେମିତି ମୁଁ ଜାଣିନି, ଆମର ବାଟ ତ ଇଏ ବା ଯଦି ବୁଧବାର ଦିନ ଯଦି ଗ୍ରୁପ ପଇସା ବାନ୍ଧବାର ଥିବ, ମଙ୍ଗଳବାର ରାତି ଭଇନୀ ମାନକେ ନିଦ ନାହିଁ, ବାୟା ବାୟା ହେଇ ବୁଲୁଥିବେ। ଏଟା ହଁ, ଦାନ୍ତ ଘଷବେ ନାହିଁ, ନାଇଟି ପିନ୍ଧି ଗାଁ ଯାକ ଏ ମୁଣ୍ଡରୁ ସେ ମୁଣ୍ଡ ଦୌଡ଼ି ବୁଲୁଥିବେ। ଏ ଗ୍ରୁପ ଋଣ ଚିଟି ପଇସାକୁ କ'ଣ ବୋଲି କହିବେ? ଏଟାକୁ ମୋର ଭାଷାରେ କହିବେ ଭାସିଯିବା ଖଟଲା ଭୁକେ ଲାଦି ହେବାଟା। ଏଟା କ'ଣ? ଭାସିଯିବା ଖଟଲା ଭୁକେ ଲାଦି ହେବାଟା ଏଟା। ମାନେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଟା ଏ ଗ୍ରୁପ ଋଣ ଚିଟି ପଇସା ନାହିଁ କି କୁକୁଡ଼ା ଅକଣି ପରା ଗାଁ ଜଙ୍ଗଲ ଢାପା ହେଇଛନ୍ତି, କେବେ ମୁକ୍ତ ହେବେ ଜଣା ନାହିଁ। ଏମିତି ଗୋଟେ ପରିସ୍ଥିତି ଆସିଛି ଭାଇ ଭଉଣୀ ମାନେ, କ'ଣ କରବାର ଜଣା ନାହିଁ। କାହିଁକି? ସମସ୍ୟା ଏଇଟା ନୁହେଁ, ସମସ୍ୟା ଆମେ ପ୍ରଥମ ବିଷୟକୁ ଗୁରୁତ୍ୱ ଦେଇ ନାହୁଁ। ଆଗେ ଯଦି ଭିତରେ ପରିଷ୍କାର ହେବା, ତେବେ ପ୍ରଭୁ କ'ଣ କରିବେ? ଆଶୀର୍ବାଦ କରିବେ, ବ୍ୟବହାର କରିବେ। ପ୍ରଥମରେ ତାଙ୍କ ରାଜ୍ୟ ଆଉ ଧାର୍ମିକତା। ପ୍ରଥମରେ ଖାଦି ପିଧି ନାହିଁ। ପ୍ରଥମରେ କ'ଣ? ଥରେ ଗୋଟେ ବୁଢ଼ୀ ମାକୁ ପଚାରିଥିଲି, ହୋଇ ମା, ତମେ କେତେବେଳେ ପ୍ରାର୍ଥନା କରୁଛ? କୁଇ ବାବୁ, ମୁଇଁ ଆରି କୁଇ ପ୍ରାର୍ଥନା କରିବି ତା, ମୋ ଟାଇମ୍ ଥିଲେ ତ। ମୁଁ କହିଲି, ଏ ବୁଆ, ତମେ କାଇଁ କଲେକ୍ଟର ହେଇଛ? କଲେକ୍ଟର କାକି ଟାଇମ୍, ମୋ କାଇଁ ମିଶା ଟାଇମ୍ ନାହିଁ, କିସ୍ କରୁଛ ମା? ଏତେ ବାବୁ, ସକାଳେ ଉଠୁ ଉଠୁ ଡାନ ଝାଡ଼ୁ କରିବି, ଠୁଟି ବାର୍ନି କରି ଧରି ଡାନ ଝାଡ଼ୁ କରିବ। ତାପରେ ଏତେ ବାବୁ, ଗାଈ ହାଗଲାଟା ଫିଙ୍ଗବି, ଛେଲି আছে ଛେଲି ହାଗଲାଟା ଫିଙ୍ଗବି, କୁକୁଡ଼ା ହାଗଲାଟା ଫିଙ୍ଗବି, ଦୁଇଟା ନାତି ଆଚତ ବାବୁ, ସକାଳ ସକାଳ ହାଗବାଇ ସେଟା ଫିଙ୍ଗବି। ମୋର ମୁଣ୍ଡ ତ ଗରମ ହେଲା। ମୁଁ କହିଲି, ହଇ ମା, ତମେ ହାଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛ ନାଇଁ? କ'ଣ ପାଇଁ ଜନ୍ମ ହେଇଛ? ସକାଳୁ ଉଠି ବାଇବଲ ପଢି ପାରିବ ନାଇଁ? କି ଜୀବନ ଆମର! ଦେଖନ୍ତୁ ଭାଇମାନେ, ରବିବାର ଦିନ ପ୍ରାର୍ଥନା ଆଇବେ ନା? ଏଇଟା ମାନେ ଆଇବେ କି ନାଇଁ? ସ୍ତ୍ରୀ କହିଲେ, ତୁଇ ଯା, ତୁଇ ସ୍ୱର୍ଗେ ଯା, ଏକଲା ଯା। ଆଜି କ'ଣ କହୁଛନ୍ତି? ପ୍ରାର୍ଥନା ଗଲେ ପ୍ରଭୁ ଘସରାଇ ଦେବାଇ କି? ପ୍ରାର୍ଥନା ଗଲେ ଘସରାଇବେ ନାହିଁ, ନ ଆଇଲେ ଘସରାଇବେ, ଆଇଲେ ଘସରାଇବେ ନାହିଁ। ଆଇବେ ନାହିଁ, ଗଛ ତଲେ ବସିଥିବେ, ଲୁଡୁ ଖେଲୁଥିବେ, ନହେଲେ କ'ଣ କରିବେ? ବମଲି ଟେକି କରି ମୋବାଇଲ ଧୀରେ ଧୀରେ ବସିଥିବେ। ଦେଖିବ ଏଇଟା ମାନେ ପିଲାମାନେ ଭଲିବଲ ଖେଲୁଥିବେ, ଏ ମା ମାନେ ଘରେ ବସି ଲୁଗା କାଚୁଥିବେ, ରାନ୍ଧା ବଢ଼ା, ପ୍ରାର୍ଥନା। ଯଦି ଆପଣଙ୍କୁ ରବିବାର ପ୍ରାର୍ଥନା ଆଇବାକୁ ଦୁକା ଧରୁଛି ବୋଲେ ସ୍ୱର୍ଗେ କେମିତି ଯିବ ତମେ? ଗୋଟେ ଘଣ୍ଟା ପ୍ରାର୍ଥନା ବସିବାକୁ ତମକୁ ଇଚ୍ଛା ନାହିଁ, ସ୍ୱର୍ଗେ କୁଆଡ଼େ ଯିବ? କୁଆଡ଼େ ଯିବ? ସପ୍ତାହ ତକ କାମ କରିବାକୁ ଅଛି ନାଇଁ, ପ୍ରାର୍ଥନା ନାହିଁ। ପ୍ରଥମରେ ତାଙ୍କର ରାଜ୍ୟ। ମୋର ମା ମାନେ ଭଲ କରି ଶୁଣ, ଭାଇମାନେ ଶୁଣ, ଆସନ୍ତା ରବିବାରଠୁ ରବିବାର ପ୍ରାର୍ଥନା ଯିବ। କାହିଁକି? ଆସନ୍ତା ରବିବାର ଆମର ପାଇଁ ନାହିଁ। ଗତକାଲି କ'ଣ ହେଲା, ଆମର ଜୟପୁର ଆମର ସାହିର ପାଷ୍ଟର, ଲୁଥରାନ ପାଷ୍ଟର ଆଜ୍ଞା, ତାର ବାପାର ଦେହ ଖରାପ ଥିଲା। ମେଡ଼ିକାଲରେ ଦେଖି ଫେରିଲା ବେଳକୁ ବାଟରେ ଆକ୍ସିଡେଣ୍ଟ ହେଇଗଲା।
ସେ ଜାଗାରେ ଏକା ତାର ଝିଅ ମରିଗଲା। 5 କ୍ଲାସ୍ ପଢୁଛି ଟୋକି, ସିତି ଏକା ମରିଗଲା, ଗାଡ଼ି ଚପାଇ ଦେଲା। ଆଜ୍ଞାର ଗୋଡ଼ ବିଲବିଲା ହେଇଯାଇଛି, ତାକେ ମେଡିକାଲ ନେଇଛନ୍ତି। ଯୋଉ ବାପାକୁ ଦେଖିବାକୁ ଯାଇଥିଲା, ସେ ବାପା ଏବେ ମରିଗଲା। ଭାବି ଦେଖ, ମୃତ୍ୟୁ କେତେବେଳେ ଆସିବ ଆମକୁ ଜାଣା ନାହିଁ। ହେଲେ ସେମାନେ କ'ଣ ବୋଲି କହିଲେ? ନାଇଁ, ସେ ସାଇଡ ପାଷ୍ଟରକୁ ଗାଡ଼ି ଢୁକାଇ ଦେଲା। ସେ ଗାଁ ପାଷ୍ଟର ବୋଲତେ ଆମେ ଏକା। ଆମର ଘର ଲୋକମାନେ ଫୋନ କରୁଛନ୍ତି, ଏ ସେ ଫୋନ ହେଲେ ସେ ମସ୍ତିପଟରେ ଫୋନ ଲାଗୁନାହିଁ, ଆଙ୍କର ଲାଗୁନାହିଁ, ମୋର ଲାଗୁନାହିଁ। ଥେରେ ପେତେ କୁ ମେଡିକାଲ ଯିବା, କେନେ ଯିବା, ବାଏ ବାଏ ହେଉଛନ୍ତି ସେମାନେ। ମୋର କହିବାର ଉଦ୍ଦେଶ୍ୟ, ଆଜିର ଜୀବନ କାଲିକୁ ନାହିଁ ପାଇଁ ଆସନ୍ତା ରବିବାର ଥିବ କି ନାହିଁ ଜାଣା ନାହିଁ। ସୁଯୋଗ ମିଳିଲେ ପ୍ରାର୍ଥନା ଆଇବ। ଆଟା ଦୁକା ମାଣ୍ଡି ଦୁକା ବୋଲି ଥିବ ନାହିଁ, ଥିବ ନାହିଁ। କେଟା ମା ମାନେ ପ୍ରାର୍ଥନା ଆଇବେନି, ଆଇବେ କି ନାଇଁ? ମକେ ତ ବାବୁ କିଛି ଦିଶବ ନାହିଁ, ଶୁନି ମିଶା ପାରବି ନାହିଁ, ଖାଲି ଟିଭି ଏକା ଦେଖି ପାରବି ଆଉ ଟିଭି ଏକା ଶୁନି ପାରିବି ବୋଲିଲା ପରା। କ'ଣ କେବେ ଭାଇମାନେ, ଯଦି ରବିବାର ଦିନ ପ୍ରାର୍ଥନା ଆସିବ ନାହିଁ, ତମେ ହାଟ ଯାକ ଯେତେ କୁଲି ଭୂତି କରି ବେପାର କଲେ ମିଶା ଧରା ଦେବ, ଧରା ଦେବ ନାହିଁ। କାରଣ ପ୍ରଭୁ ବିଶ୍ରାମ ବାରକୁ ଆଶୀର୍ବାଦ କରିଛନ୍ତି। ଗୋଟେ ସ୍ପେଶାଲ ଆଶୀର୍ବାଦ ସେଦିନ ଅଛି, ଆସିବାର ଅଛି। ପିଲାକୁ ଜ୍ୱର ହେଲେ ବି ଧରି କରି ଆସ। ବୁଢ଼ୀ ମା ମାନେ ଜୀବନ ଅଛି, ଅଳ୍ପ କେ ଧେରାରେ ବୋଲେ ଧରି କରି ଆଣି ଚର୍ଚ୍ଚରେ ବସାଇବେ। ସତ ନା ନାହିଁ? ବସ, ବାକ୍ୟ ଶୁଣି ନ ପାରିଲେ ବି ବସ, ଝୁମୁରା ଲାଗିଲେ ଝୁମୁରି ଝୁମୁରି ବସ, ମାତ୍ର ପ୍ରଭୁଙ୍କ ଘରେ ଆସିକରି ବସ, ବସ। ଥରେ ମୋର ମା ଥିଲାବେଳେ ଆମର ଘର ପଛବାଟାକ ପ୍ରାର୍ଥନା ଘର। ହେଲେ ଆଗର ବୁଢ଼ା ବୁଢ଼ୀ ମାନେ କ'ଣ ପ୍ରାର୍ଥନା ନ ସରବା ଯାଏ ଖାଇବେ ନାହିଁ। ସକାଳଠୁ ଭୁକେ ଅଛି। ମୁଁ କହିଲି, ଚା ହେଲେ ପିଇବ? ନାଇଁ। କିଟା ଖାଇବୁ କି ହର୍ଲିକ୍ସ? ନାଇଁ, ଖାଇବି ନାହିଁ। ପ୍ରାର୍ଥନା ଗଲା ବେଳକୁ ମୁଁ ବୁଲାଇଲା, ଆମ ସିଡ଼ିରୁ ଉଲ୍ଲା ବେଳକୁ ତ ପୁରା ଫିଙ୍ଗି ପଡ଼ିଗଲା। ଆରେ ସେ ଚାଉଲ ଧରିଲା, ସେ ଡବା ଗୋଟେ ବାଟେ, ଏ ଗୋଟେ ବାଟେ ଫିଙ୍ଗି ହେଇଗଲା। ପରେ ହାତ ଧରି ବସାଇଲି, ଫଁ ଫଁ ଫୁଣି କରି ବସଲା। ପରେ ପଚାରିଲି, ପାଣି ପିଇବ କି? ନାଇଁ, ପିଇବି ନାହିଁ। ମୁଇଁ ଭାବିଲି ଅଦରଲା ତ ପ୍ରାର୍ଥନା ଯିବ ନାହିଁ କାହିଁକି ବୋଲି ପଚାରିଲି, ପ୍ରାର୍ଥନା ଯିବ କି ବୋଲେ, ଆରେ ଯିବି ନାହିଁ କି ବୋଲିଲା ସେ। ଆରି ତାକେ ରେଡି କରି ଆରି ଗୋଟେ ଚାଉଳ ଡବା ଧରେଇଲି, ତାକେ ନେଇ ପ୍ରାର୍ଥନା ସବୁଠୁ ଆଗେ ପଲାଇଥିବା। ସେ ଜାଗ୍ରତ ଘଣ୍ଟା ବାଜବା ଆଗରୁ ପ୍ରାର୍ଥନା ଜାଗ୍ରତ ଘଣ୍ଟା। କାହିଁକି ଗୟନ୍ତୀ ଅଛୁ? ମକେ ନେଇ ଛାଡ଼ି ଦେ କି ନା, କିଏ ନଥିବ? ଏ ଗାଦା ଗାଦା ଲୋକ ଥିବେ। ଦିନେ ଭାବିଲି ଥିବେ କାହିଁକି ବୋଲି ନେଇ ଖେଟାଇ ଦେଖିଲା ବେଳକୁ ପାଷ୍ଟର ନାହିଁ, ପ୍ରାଚୀନ ନାହିଁ, ପାଇକ ମିଶା ଆସେ ନାହିଁ। ସେ ଯାଇ ଖୁଟି ପରା ବସିଥିବା। ସେଟା ଆମର ଡକରା ଡକରି ମାନେ ଥିବାର ଅଛି ସମସ୍ତଙ୍କୁ। ମା ମାନେ ପ୍ରାର୍ଥନା ଆସିବାର ଅଛି। ଏମାନେ କ'ଣ କହୁଛନ୍ତି? ହେଟି ତମେ ଘର ଜାଗିଥାଅ, ହଁ, ମୁଇଁ ପ୍ରାର୍ଥନା ଯିବି ବୋଲେ ପ୍ରାର୍ଥନାରୁ ଆଇଲା ବେଳକୁ ଘର କେନେ ପଲେଇଥିବ? ଦଶମନ୍ତପୁର ପଲାଇଥିବ, ଲୁଲା ପାଲାଇଥିବ। କେନେ ଗଲା? ନାଇଁ, ଏ ବାଟାକା ହିଣ୍ଡି ହିଣ୍ଡି ତମର ଘର ଗଲା କେନେ ହେଲେ କ'ଣ? ପ୍ରଥମରେ ତାଙ୍କର ରାଜ୍ୟ। ପ୍ରଥମ ବିଷୟ କ'ଣ? ଆଗ ଭିତରେ ସଫା କରିବା। ଦ୍ୱିତୀୟରେ ତାଙ୍କ ରାଜ୍ୟକୁ ଅନ୍ୱେଷଣ କରିବା। ଆଉ ତୃତୀୟ ପ୍ରଥମ ବିଷୟ କ'ଣ? ମାଥିଉ 5 ପର୍ବ 24 ପଦ। ମାଥିଉ 5 ପର୍ବ 24 ପଦ।
ତାହାହେଲେ ସେହି ସ୍ଥାନରେ
ତାହେଲେ ସେଇ ସ୍ଥାନରେ
ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ।
ଚାଲିଯାଅ।
ଆଗେ ନିଜ ଭାଇ ସଙ୍ଗରେ
ଆଗେ ନିଜ ଭାଇ ସାଙ୍ଗେ, ଭଉଣୀ ସାଙ୍ଗେ, ଶାଶୁ ସାଙ୍ଗେ, ବୁଆରୀ ସାଙ୍ଗେ ମିଳିତ ହୁଅ।
ଆଉ ତାହାପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର।
ତୃତୀୟ ବିଷୟ କ'ଣ? ଯାର ଯାର ସାଙ୍ଗେ ମାଡ଼ଗୋଲ ହେଇଛ, ଆଗେ ତା ସାଙ୍ଗେ ମିଶ। ଶୁଣ ଇଆଡ଼େ ଭଲ କରି, ମୁଣ୍ଡ ତଲେ କଲା ଲୋକମାନେ, ଯଦି କାର କାର ସାଙ୍ଗେ ମାଡ଼ଗୋଲ ହେଇଛ, ଆଗେ ଯାଇ ମିଶବ ଆଗେ, ତାପରେ ବେଦୀକୁ ନେଇକି ଆସିବ। ତମର ନୈବେଦ୍ୟ, ତମର ମାନତ, ତମର ଦଶମାଂଶ ପଛେ ଆଣବ, ଆଗେ ଯାଇକରି। ଆମେ ତ କଥାବାର୍ତ୍ତା ନାହିଁ। ଆରେ କ'ଣ କହୁଛୁ, କ'ଣ ବୋଲି କହୁଛୁ? ମୁଇଁ ପୁଣି ମିଶିବି ତାକେ, ମରିଗଲେ ବି ମିଶିବି ନାହିଁ, ମୁଇଁ କ୍ଷମା କରିବି ନାହିଁ। ମାତ୍ର ପ୍ରାର୍ଥନା କିଛି ବୋଲି କରୁଛି? ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଅପରାଧ କୋଉଠି କରିଅଛୁ, କେବେ କରିଅଛୁ, ଆରେ କୁନ୍ତି କରିଅଛୁ? କ୍ଷମା ତ କରିନୁ, କ୍ଷମା ମିଳିବ କ୍ଷମା ମିଳିବ ନାହିଁ। ହଁ, ଇତିହାସ କରି ମୋର ପାପ କରିଦିଅ କ୍ଷମା, ମୋର ପାପ। ପ୍ରଭୁ କହିବେ, ତୋ ଲାଜ ଲାଗେ ନାହିଁ? ତୁଇ ତ କ୍ଷମା ମାଗୁନୁ, ଆଜି ଇତିହାସ ଗୀତ କିସା ଗାଉଛୁ? ଏଠି ଯେତେ ଲୋକ ବସିଛ, ଯଦି କାହାକୁ କାହାକୁ କ୍ଷମା ମାଗବାର ଅଛି, ଯାଇ ମିଶବ। ଯଦି ତମକୁ ସାହସ ଅଣ୍ଟୁନେ, ମକେ ଡାକା, ମୁଇଁ ଆଇବି, ତମକୁ ମିଳାମିଶା କରେଇଦେବି। ଫୁଲମାଲା ଅଛି, 2 ଲକ୍ଷ ଦୁଇଟା ପିନ୍ଧାଇ ଦେବି, ମିଶାଇ ଦେବି। ଛିଡ଼ିଲା କଥା, ଡାବୁ ଡୁବା ମିଶା ମାଗବି ନାହିଁ। କାହିଁକି? ଯଦି କ୍ଷମା ଦେବେ ନାହିଁ, ଆପଣଙ୍କ ନୈବେଦ୍ୟ ପ୍ରଭୁ ଗ୍ରହଣ କରିବେ ନାହିଁ। ଏଟା ମୂଳ କଥା। ଆମର ଅନେକ ନୈବେଦ୍ୟ, ଅନେକ ଗୁହାରି, ଅନେକ ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି। ମୂଳ କାରଣ କ'ଣ? କ୍ଷମା କରିନୁ, ପରସ୍ପରକୁ କ୍ଷମା ଦେଇନୁ। ଆଉ ଟେମ୍ପୋରାରୀ, ମୁଇଁ ପୁଣି କ୍ଷମା ଦେବି, ମୁଇଁ ମକେ କ୍ଷମା ମାଗିଲେ ମିଶା ନ ଦେଇ। ଆଜି ବେଳେ ବେଳେ କ୍ଷମା ମାଗବାକୁ ଯାଉଥିବେ କି ନାହିଁ? କ୍ଷମା ମାଗବାକୁ ଯାଉଥିବେ, ସେ ବାଟେ ଗୋଟେ ଛେକିବ, କୋଉଠି ଯାଉଥିଲ? ନାଇଁ ଲୋ କ୍ଷମା, ତୋକେ ଲାଜ ନାଇଁ ଲୋ, କ୍ଷମା ମାଗବାକୁ ଯାଉଛୁ, ତତେ କେମିତି କେମିତି ହୁଡ଼ିଥିଲା ଜାଣିଛୁ କି ନାହିଁ? ମନେ ଅଛି କି ନାହିଁ? କି ହେତୁ କରିଦେବି, ହେତୁ ସୁତା ବୁଡ଼ିଲା, ତୋକେ ମିଶବାକୁ ଯାଉଛୁ, ଛି ଲୋ ଛି, ତୋକେ ଲାଜ ନାହିଁ, ଲାଜ ନାହିଁ ବୋଲି ସେ କ୍ଷମା ମାଗବାକୁ ଯିବା ଲୋକ ବାଟ ଅଟକାଇ ଦେବେ। ବାଇବଲ କ'ଣ କହୁଛି? ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଶାନ୍ତିକାରକ ବୋଲେ କିସଟା? ମିଳାମିଶା କରାଇବା ଲୋକ। ଶାନ୍ତିକାରକ ବୋଲେ ବୁଝି ହେଉନାହିଁ ତ? ଏଥର କହିବି ବାଇବଲ ସୋସାଇଟିକୁ, ଲେଖ, ମିଳାମିଶା କରାଇବା ଲୋକ ଧନ୍ୟ, ସେ ଈଶ୍ୱରଙ୍କ ସନ୍ତାନ। ମାଡ଼ଗୋଳ କରାଇବା ଲୋକ ମିଶା ଧନ୍ୟ, ସେ ଶୈତାନର ସନ୍ତାନ। ସେ କ'ଣ କରିବ? ଆର ଘରେ ପେଜ ଖାଇବ, ତାର ଘରେ ପିଠା ଖାଇବ, ମାତ୍ର ମିଳାମିଶା କରାଇବ? ଆର ଘରେ ଡାଲି, ତାର ଘରେ ଭାଜା ନଉଥିବ ସେ। ହଇଲ ବାସନ୍ତୀ, ରାନ୍ଧଲୁ? ହଇ ମାଉସୀ, ଡାଲି କରିଛି, ଅଲପ ଦେ ଡାଲି। ଆର ଡାଲି ନେବ ସେ ଘରେ। ସୁକାନ୍ତି, କିସଟା କରିছিল? ଏ ଦେ ନାନୀ, କୋବିଟା ଲାଟାଇଛି, ଅଲପ ଦେ। ଆର ଘରେ ପୁରୀ ଆର କଥା କହୁଥିବ, ତାର ଘରେ ପୁରୀ ତାର କଥା କହୁଥିବ। ସେଇଥିପାଇଁ ଏ ମିଳାମିଶା କରିବା। ଏଠି ଲୋ ତୋର କଥା ଭୟଙ୍କର କହୁଥିଲା, ଏ ବୁଆ, ଏ ବୁଆ, ମୁଁ ଶୁନି ତ କାନ କୁନା ଆମର ଗରମ ହେଇଗଲା। ଏଦେ ଭାଉଜ ତମର କଥା, ଏଦେ ନାନୀ ତମର କଥା। ଏଟା ଶୈତାନର ନାତନୀ ଏଟା। ଆର ଘରେ ପୁରୀ ତାର କଥା, ତାର ଘରେ ପୁରୀ ତାର କଥା। ଶୁଣନ୍ତୁ ତୃତୀୟ ବିଷୟ, ଯଦି ସମ୍ପର୍କ ଠିକ ନାହିଁ, ସମ୍ପର୍କ ଠିକ କରନ୍ତୁ, ତେବେ ଆପଣଙ୍କ ନୈବେଦ୍ୟ ପ୍ରଭୁ ଗ୍ରହଣ କରିବେ। ମୁଁ ଜାଣିନାହିଁ କିଏ କିଏ କଥାବାର୍ତ୍ତା ହଉନ, କେତେ ଦିନ କଥାବାର୍ତ୍ତା, ବେଳେ ବେଳେ କେତେ ମା ଝିଅ ବି କଥା ହଉନଥିବେ, ଭାଇ ଭାଇ କଥା ହଉନଥିବେ, ପଡ଼ୋଶୀ ସାଙ୍ଗେ କଥାବାର୍ତ୍ତା ନାହିଁ। କେ କି କେ ଆଗେ ତ ରିସା ହେଲେ ତୁଇ ମରିଗଲେ କୁକୁଡ଼ା କାଟି ରାନ୍ଧି ଖାଇବି। ଏ ବୁଆ, ଏ ବୁଆ, ଏ ବୁଆ, ମାନେ କେମିତି ବିଷ ପେଟା ପେଟି ଥିଲୁ ଆମେ। ଏଟା ରିସା ଏଟା। ତୃତୀୟ ବିଷୟ କ'ଣ? ଯଦି କାହାର ସହିତ, ହଁ, ତାର ଭୁଲ କମ ଥିବ, ଆମର ଭୁଲ ଆଗ ବେଶୀ ଥିବ, ଥିବ କି ନାହିଁ? ହଁ, ଆମର କଥା କହିବେ ଆଖିର କୁଟା ବାଡ଼ନି ମୁଟା ବୋଲି। ଆର ଆଖିରେ ବାଡ଼ନି ମୁଟା, ତାର ଆଖିରେ ଅଛି କୁଟା। ଆମେ କ'ଣ କରିବା ଅଛି? ଯଦି ଆମର ଜୀବନ ଠିକ, ଭାଇମାନେ, ଆମର ଅନେକ ନୈବେଦ୍ୟ ଶୁଣା ଯାଉନାହିଁ, ଅନେକ ଗୁହାରି ଶୁଣା ଯାଉନାହିଁ। କାହିଁକି ଶୁଣା ଯାଉନାହିଁ? କ'ଣ ପାଇଁ ଶୁଣା ଯାଉନାହିଁ? ପ୍ରଭୁ କହୁଛନ୍ତି ଆଗେ ଏଇଟା ଆଗେ, ପ୍ରଥମ ଆଗେ କ'ଣ? ଭିତରେ ସଫା ହେବା। ଦ୍ୱିତୀୟ ଆଗେ କ'ଣ? ସେ ରାଜ୍ୟକୁ ଅନ୍ୱେଷଣ କରିବା। ତୃତୀୟ ଆଗେ କ'ଣ? ଆମେ ମିଳିତ ହେବା। ଯଦି କାହାର ସହିତ କାହାର ପଡ଼ୁନାହିଁ, ଏଟା ନିହାତି ଦରକାର ଅଛି। ଆଉ ଚତୁର୍ଥ ବିଷୟ, ଚତୁର୍ଥ ପ୍ରଥମ ବିଷୟ, ମାଥିଉ 22 ପର୍ବ 37, 38। ମାଥିଉ 22, 37, 38।
ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ,
ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ
ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଏହା ହିଁ ଶ୍ରେଷ୍ଠ, ଏହା ହିଁ ପ୍ରଥମ। କୋଉଟା ପ୍ରଥମ? ଏହା ହିଁ ପ୍ରଥମ। କ'ଣ? ପ୍ରଭୁଙ୍କୁ ସବୁଠାରୁ ଅଧିକ ପ୍ରେମ କରିବା। କାହାକୁ ପ୍ରେମ? ପ୍ରଭୁଙ୍କୁ। ମୁଁ ସଣ୍ଡେ ସ୍କୁଲ ଥିଲାବେଳେ ଆମକୁ ସଣ୍ଡେ ସ୍କୁଲରେ ଗୋଟେ ଗୀତ ଶିଖାଉଥିଲେ, ଯେ କ୍ରୁଶରେ ମଲେ ମୁଁ ତାଙ୍କୁ ପ୍ରେମ କରିବି, ନାଚି ନାଚି ତାଙ୍କ ପ୍ରଶଂସା ଗୀତ ଗାଇବି, ଯେ କ୍ରୁଶରେ ମଲେ ମୁଁ ତାଙ୍କୁ ପ୍ରେମ କରିବି। ତାପରେ ହାଟରେ, ବାଟରେ, ଦୋକାନରେ, ବଜାରରେ ବୁଲି ବୁଲି ମୁଁ ତାଙ୍କ କଥା କହିବି, କାରଣ ମୁଁ ତାଙ୍କୁ ପ୍ରେମ କରେ। ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣ କାହାକୁ ବେଶୀ ଭଲ ପାଆନ୍ତି? ପ୍ରଥମରେ କିଏ? ପ୍ରଥମରେ ପ୍ରଭୁ ନାରୀ କିଏ? ପ୍ରଥମ ଆଜ୍ଞା କ'ଣ? ପ୍ରଥମ ଆଜ୍ଞା ହେଉଛନ୍ତି ସଦାପ୍ରଭୁ। ପ୍ରଥମ ଆଜ୍ଞା କିଏ? ଆମ୍ଭେ ସଦାପ୍ରଭୁ, ଆମ ଛଡ଼ା ଆରି କିଏ ନାହିଁ, ମୁଇଁ ଏକା ପ୍ରଥମ ଆଜ୍ଞା। ଆପଣଙ୍କ ଜୀବନରେ ପ୍ରଭୁ ପ୍ରଥମ କି? ପ୍ରଭୁ ପ୍ରଥମ କି? ଆମ ଜୀବନ ଯଦି ପ୍ରଭୁ ପ୍ରଥମରେ ଥିବେ, ଆମେ କେବେ ଦ୍ୱିତୀୟରେ ନଥିବୁ, ଆମେ ବି ପ୍ରଥମରେ ଥିବୁ। ଯଦି ଆଗେ ଥିବାର ଅଛି, ପ୍ରଭୁକୁ ଆଗେ କର। ଯୋଉ ଲୋକ ପ୍ରଭୁକୁ ଟେକିବ, ପ୍ରଭୁ ମିଶା ତାକେ ଟେକିବେ। ଯୋଉ ଲୋକ ପ୍ରଭୁକେ ଛାଡ଼ିବ, ପ୍ରଭୁ ତାକେ ମିଶା ଛାଡ଼ିବେ। ତାପରେ ହାଟକୁ ଯାଅ, କୁକୁଡ଼ା ବେପାର କର, ଇଟା ଭାଟି କର, ଯୋଉଟା କର, ଟୁଡୁମ ବୁଡ଼ିଯିବ ସେ, କାରଣ ପ୍ରଭୁ ସାଙ୍ଗରେ ନାହିଁ। ତାପରେ ପ୍ରଭୁ କାହିଁକି ରାଜା ମୁଇଁ ବୁଡ଼ି ଯାଉଛି? ରାଜା, ତୁଇ ବୁଡ଼ବୁ ନାହିଁ, ତୁଇ ମକେ ଦେଖୁନୁ, ତୁଇ ଆରି କାକେ କାକେ ଦେଖୁଛୁ। ପିତର କିସ ପାଇଁ ବୁଡ଼ୁଛନ୍ତି? ଯୀଶୁ ପାଖେ ଥାଉ ଥାଉ ଯୀଶୁକୁ ନ ଦେଖି ପବନକୁ ଦେଖୁଛନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଟିକେ ଚିନ୍ତା କରି ଦେଖନ୍ତୁ, ଆପଣ କାହାକୁ ବେଶୀ ଭଲ ପାଆନ୍ତି? କାହାକୁ? ଆଜି ପ୍ରାର୍ଥନା କରିବା, ପ୍ରଭୁ ତୁମକୁ ମୁଁ ସବୁଠାରୁ ଅଧିକ ପ୍ରେମ କରିବି। ପିଲାକୁ ମିଶା ନାହିଁ, ଅଣ୍ଡ୍ରାକୁ ନାହିଁ, ଚାକିରିକୁ ନାହିଁ, ବେପାରକୁ ନାହିଁ। ଯଦି ଆପଣ ରବିବାର ଦିନ ପ୍ରାର୍ଥନା ନ ଆସି ରାନ୍ଧାବଢ଼ା କରୁଛନ୍ତି, ମାନେ ପ୍ରଭୁକୁ ଭଲ ପାଉଛନ୍ତି ନା ରାନ୍ଧାବଢ଼ାକୁ? ରାନ୍ଧାବଢ଼ାକୁ। ହଁ, ତମେ ପ୍ରାର୍ଥନା ଯିବାକୁ ରେଡ଼ି ହେଇଥିବ, ସ୍ୱାମୀ କହେ, ଏଲୋ ଯା ନାଇଁ ନିଲୋ, ହଁ, ଖାଇଲା ପରେ ତମର ମା ଘର ବାଟେ ଯିବା, ହଁ, ଦଶମନ୍ତ ପୂର୍ବ ହଉ ମୋ ବୋଲି ଚୁପ୍ ହେଇ ରହିବ। ତାର ମାନେ କାକେ ବେଶୀ ଭଲ ପାଉଛି? ତାର ଅଣ୍ଡ୍ରାକେ ଭଲ ପାଉଛି। ପାଉଛି କି ନାହିଁ? ଭଉଣୀମାନେ ପ୍ରାର୍ଥନା ନ ଆସି ପିଲାକେ ଧରି ପିଣ୍ଡାଇ ଖେଲୁଥିବେ ଟିକେ, ଓ ରାଜା ଧନ ରାଜା, କେମିତି ହେବ ସେଟା ଜାଣିବ? ଏଟା ମିଶା ପ୍ରଭୁକୁ ଭଲ ନ ପାଇବାଟା। ପ୍ରଭୁକୁ ଭଲ ପାଇବା ଲୋକ ଆଗେ ପ୍ରଭୁ, ତାକେ ପ୍ରାର୍ଥନା ଘଣ୍ଟା ଜାଗ୍ରତ ଘଣ୍ଟା ନାହିଁ, ସେ ନିଜେ ଆସିବ ରେଡି ହେଇକରି। ଆମର ବୁଢ଼ା ବୁଢ଼ୀ ମାନେ କେମିତି ଥିଲେ ଆଜ୍ଞା, ସତ କି ନାହିଁ? ଶନିବାର ଦିନେ ଲୁଗା ତ ଆଇରନ୍ ନାଇଁନି, ସେ ଖୋଲି ଦେଗା ଲୁଗାକୁ ମାର୍ତା କରି ଚାପଟି ଢ ଢ ପିଟି କରି ତକିଆ ତଲେ ରଖି ଶୋଇବା, ସେଟା ଆଇରନ୍। ସେଟା ପିନ୍ଧି ରବିବାର ଦିନେ ଆଗେ ରେଡି ରେଡି, ଏଇ ବାରା ଦେଖ ବାରା, ରାନ୍ଧା ବାଢ଼ା ପରେ କରିବ, ଏଇ ତୁ ରେଡି, ଏ ପିଲା, ଏ ନୁନା, ଏ ଟୋକି, ରେଡି ରେଡି। ସେ ଡକରା ଡକରି ମରିଗଲେ ଆମର ଘରେ। ସେଟା ମାନେ ନାହିଁ। ସେଟା ପାଇଁ ଆଜି ଯିବା ନାଇଁନି, ଆଜି ବେଶୀ ଖାରା ହେଉଛି, ଆଜି ଯିବା ନାହିଁ, ବର୍ଷା ହେଉଛି, ଭାସାଇ ନେବ, ବେଶୀ ଶୀତ, ଟେଟୁଆ ଚାପ, ଖାରା ହେଉଛି, ଝାଞ୍ଜି ପବନ, ହେଲେ ତମକେ କିସଟା ହେବାର ଅଛି? ତେବେ କଣ ହେଲେ ଆସିବ? ପ୍ରିୟ ଭାଇ ଭଉଣୀମାନେ, ଆମର ଦେଶରେ ଅନେକ ପ୍ରାର୍ଥନା ଘର ବନ୍ଦ ହେଇଗଲା। ଏବେ ଯାଇ ମାଡ଼ଗୋଳ କରି ବନ୍ଦ କରିଦେଉଛନ୍ତି। ତାଡ଼ନା ହେଉଛି। ଆମର ଆଡ଼େ ସୁଯୋଗ ମିଳିଛି, ଏ ବାଟେ କେବେ ଆଇବେ ଜାନା ନାହିଁ। ପ୍ରାର୍ଥନା ଯାଅ, ଆଗେ ପ୍ରଭୁ, ପାଚେ ସବୁ। ତ ଚତୁର୍ଥ ବିଷୟ କ'ଣ? ପ୍ରଥମରେ ପ୍ରଭୁ। ଆଉ ଶେଷ ବିଷୟ କହି ସାରିବା ପାଇଁ ଚାହେଁ, ଲୂକ 10 ପର୍ବ 5 ପଦ। ଲୂକ 10 ପର୍ବ ତାର 5 ପଦ।
ଆଉ ଯେକୌଣସି ଗୃହରେ ତୁମ୍ଭେମାନେ ପ୍ରବେଶ
ଆଉ ଯେକୌଣସି ଗୃହରେ ତୁମମାନେ ପ୍ରବେଶ କରିବ, ପ୍ରଥମେ କୁହ,
ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ।
ଏହି ଗୃହ ପ୍ରତି ଶାନ୍ତି। ତା ମାନେ କ'ଣ? ଘରର ପ୍ରଥମ ଆବଶ୍ୟକତା କ'ଣ? ଶାନ୍ତି। ଘରର ପ୍ରଥମ ଆବଶ୍ୟକ କ'ଣ? ଶାନ୍ତି। ଘରର ପ୍ରଥମ ଆବଶ୍ୟକତା ଟିଭି ନାହିଁ, ଫ୍ରିଜ ନାହିଁ, ଗାଡ଼ି ନାହିଁ, ବିଲ୍ଡିଂ ନାହିଁ, ସୁନା ନାହିଁ। ହଁ, ପ୍ରଥମ ଆବଶ୍ୟକ କ'ଣ? ଶାନ୍ତି। ଆମର ଘରେ ଦେଖ ସବୁ ଅଛି, ଶାନ୍ତି ଅଛି କି ନା? ମିଶା ଶାନ୍ତି ମଣି ଥିବ, ସେ ଏକା ଘରେ ଅଶାନ୍ତି କରୁଥିବ। ସତ କି ନାହିଁ? ତାର ନା ଏକା ଶାନ୍ତି ମଣି। ମୋର ଆତା ମନର ନା ସବୁ ଖାଲି ମଣି ଆକା। ସୂର୍ଯ୍ୟମଣି, ରତ୍ନମଣି, ଧୈର୍ଯ୍ୟମଣି, କୃପାମଣି, ମୋ ସାତ୍ରୀ ମିଶା ମଣି। ଆଗେ ତ ସବୁ ତ ମଣି ଆରି, ସବୁ ମଣି। ମୋର ଆତା ମନ ସବୁ ମଣି।
ସବୁ ମଣି ମୁକ୍ତା ମନାକା। କିନ୍ତୁ ଶାନ୍ତି ଥିଲେ ତ। ହେ କଣ ସ୍ୱାମୀ ନା ଥିବ ଦୟାଲୁ, କୁକୁର କୁନ୍ଦିଲା ପରା ସେ ଏକା ଥିବ ନା କା ଦୟାଲୁ। ମାନେ ଏମିତି ଏମିତି ନା ମାନେ ଆନନ୍ଦ। ହଁ, ଏ ସେ ଦାନ ବାଟ ଉତ୍ତର ନାହିଁ। ଆମର ମାମୁର ପିଲାମାନେ ସବୁ ଦାନ, ଦୟା ଦାନ, କୃପା ଦାନ, ଆରେ ମଙ୍ଗଳ ଦାନ ସବୁ। ସେ ଭାଇନା ଜାଣିଛନ୍ତି, ସବୁ ଦାନ ଆକା, ଘର ଯାକ ଦାନ। ଆଉ ଗୋଟେ ଯୀଶୁ ଦାନ, ଆଉ ଗୋଟେ ପ୍ରଭୁ ଦାନ। ଦିନେ ଦୁଇ ଭାଇ ଯାଉଛନ୍ତି, ଦେଖିଲେ, ହଁ, ଯୀଶୁ ପ୍ରଭୁ କେନେ ଯାଉଛ ବୋଲି। ଏ ଯୀଶୁ ଦାନ, ସେ ପ୍ରଭୁ ଦାନ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ତ ଭଲ ଭଲ ନା। ଆଗେ ତ ଭୟଙ୍କର ନାଁ ଦଉଥିଲେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲେ। ସୋମବାର ଦିନ ଜନ୍ମ ହେଲେ ସମାରୁ, ନାଇଁ କି? ଝିଅ ହେଲେ ସମାରୀ, ମଙ୍ଗଳବାର ହେଲେ ମଙ୍ଗଲୁ ମଙ୍ଗଲି, ବୁଧରୁ ବୁଦ୍ରି, ଗୁରୁବାରୁ ଗୁରୁବାରୀ, ଶୁକ୍ରୁ ଶୁକ୍ରି, ସତ କି ନାହିଁ? ଏ ନାମ ଥିଲା। ପ୍ରଭୁକୁ ଜାଣିଲୁ ବୋଲେ ମଙ୍ଗଳଦାନ ଦୟାଦାନ ବାଟ ଉତରଲୁ, ନାଇଁ କି? ତାପରେ ମଣିମୁଣା ନା। କିନ୍ତୁ ଏତେ ସବୁ କଥା ମୁଁ କାହିଁକି କହୁଛି ଯେ ଶାନ୍ତି ଦରକାର ଆମର ଘରେ। ଆଜି ମୂଳ କଥା କ'ଣ? ଆମର ଘରେ ଶାନ୍ତି ନାହିଁ। ସାମାନ ଅଛି, ଶାନ୍ତି ନାହିଁ। ଆଗେ ଭଲ ଲୁଗା ନଥିଲା, ଶାନ୍ତି ଥିଲା। ଏବେ ଲୁଗା ଗାଦା ଗାଦା, ପେଡ଼ି ଟେଡ଼ା, ଆଲମେରା ଭାଙ୍ଗଲା ବେ ହେଲେ ମିଶା ଶାନ୍ତି ନାହିଁ। ଆଗେ କ'ଣ ଖାଉଥିଲୁ? ଭଦୟ, କୋଲଥ, କୁମଡ଼ା ଡାଲ, ମୂଲା ଡାଲ, କୋବି ଡାଲ, ଶାନ୍ତିରେ ଥିଲୁ, ଥିଲୁ କି ନାହିଁ? ଏବେ ମାଛ ମାଉସ ଖାଇକରି କାନ୍ଦୁଛନ୍ତି ମା ମାନେ। ଏବାଟେ ଖାଉଥିବେ, ଏବାଟେ ସତ କି ନାହିଁ? ଭଉଣୀମାନେ, ଆଗେ ସୁନା ବାନା ନଥିଲା, ଏବେ ଟୋଟରା ଭର୍ତ୍ତି ସୁନା ଓଲା ହେଇ ସ୍ୱାମୀର କୁଟକୁଟା ମାଡ଼ ଖାଇ ବାଙ୍ଗଟି ହେଇଗଲେ, ମାଡ଼ ଖାଇ ଖାଇ ବାଙ୍ଗଟି ହେଲେ। ପ୍ରିୟମାନେ, ମୁଁ କାହିଁକି ଏଇଟା କହୁଛି? ଶାନ୍ତି ଦରକାର ଆମର ଘରେ, ଶାନ୍ତି। ଏଇଟା ପ୍ରଥମ। ଆଜି ପ୍ରାର୍ଥନା କରିବା ପାଞ୍ଚଟା ପ୍ରଥମ ବିଷୟ। ଆଗେ ପ୍ରଥମରେ ଥିବାର ଅଛି ଆମର ଜୀବନରେ। ପ୍ରଥମ ବିଷୟ କ'ଣ? ଆଗେ ଭିତରେ ସଫା। କୋଉଠି ସଫା? ଦାଣ୍ଡେ ନାହିଁ, ଭିତରେ। ପ୍ରାର୍ଥନା କର, ପ୍ରଭୁ ମତେ ଭିତରେ ପରିଷ୍କାର ହେବା ପାଇଁ ସାହାଯ୍ୟ କର। କାରଣ ଭିତରେ ପ୍ରଭୁ ଦେଖୁଛନ୍ତି, ଆଉ ଭିତରେ ସଫା ହେଲେ ପ୍ରଭୁ ଆସିବେ। ଆମେ ଖାଲି ଆସ ପ୍ରଭୁ ଆସ, ପ୍ରଭୁ କହୁଛନ୍ତି ଆସବି, କୁନ୍ତି ଆସ, କୁନ୍ତି ଆସିବି? ସଫା ଥିଲେ ତ ଆସିବେ। ହଁ, ଆରେ କ'ଣ ଆସି ଫେରି ଯାଅ ନାହିଁ, ପ୍ରବେଶ ଏ ଚିତ୍ତ। କୁ ଚିତ୍ତ? ଏ ଓଲିଆ କଥା ଉଡ଼କୁଡ଼ା, ଏଟା ଚିତ୍ତ। ଏଟା ଭିତର ପରିଷ୍କାର କର। ଯଦି ଆପଣଙ୍କ ଭିତର ପରିଷ୍କାର ହେବ, ଭାଇ ଭଉଣୀ ଶୁଣନ୍ତୁ, ଯଦି ଭିତର ପରିଷ୍କାର ହେଇଯିବ, ପ୍ରଭୁ ଆପଣଙ୍କ ସହିତ ରହିବାକୁ ଆରମ୍ଭ କରିବେ। ଆଉ ପ୍ରଭୁ ଯେବେ ଆପଣଙ୍କ ସହିତ ରହିବାକୁ ଆରମ୍ଭ କରିବେ, ମିରାକଲ ଆରମ୍ଭ ହେଇଯିବ, ଆଶ୍ଚର୍ଯ୍ୟ କର୍ମ ଆରମ୍ଭ ହେବ। ଆଶ୍ଚର୍ଯ୍ୟ କର୍ମ ପଛେ ଯିବା ଦରକାର ନାହିଁ, ପ୍ରଭୁ ଥିଲେ ତ ଆଶ୍ଚର୍ଯ୍ୟ କର୍ମ। ଆଶ୍ଚର୍ଯ୍ୟ କିଏ? ପ୍ରଭୁ ଏକ ଆଶ୍ଚର୍ଯ୍ୟ। ଆଉ ପ୍ରଭୁ ଯଦି ଥିବେ ସବୁଦିନ, ଆମେ ଏନେ ପଲା ପଲା, ତେନେ ପଲା ପଲା। ମୁଁ କେତେ ଲୋକ ଦେଖୁଛି, ଗାଁରେ ପ୍ରାର୍ଥନା ବସିବେ ନାହିଁ, ମାତ୍ର ଶୁକ୍ରବାର ଦିନେ ଗାଡ଼ି ଭଡ଼ା କରି, ବୋଲେରୋ ଭଡ଼ା କରି, ଅଟୋ ଭଡ଼ା କରି କେନେ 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 ପାଲାଏ। ଏନେ ତେନେ ପାଲାଇ ବୁଲ ନାହିଁ। ମିରାକଲ ପ୍ରଚାରକ କରିବ ନାହିଁ, ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି। ଆଉ ପବିତ୍ର ହେଲେ ପ୍ରଭୁ ଥିବେ, ସଫା ହେଲେ ପ୍ରଭୁ ଥିବେ, ପ୍ରଭୁ ଥିଲେ ତ ସବୁ ହେବ। ତେଣୁ କ'ଣ କରିବେ? ପ୍ରଥମରେ ଭିତରେ ପରିଷ୍କାର କରିବେ। ଦ୍ୱିତୀୟରେ ସେଇ ରାଜ୍ୟ ପାଇଁ, ଏଟା ରହିବା ରାଜ୍ୟ ନାହିଁ, ସେ ରାଜ୍ୟ, ସେଇଟା ଚିନ୍ତା କର, ବଳକା ସବୁ ପ୍ରଭୁ ଦେବେ। ତୃତୀୟ ବିଷୟ କ'ଣ? ତୃତୀୟ ବିଷୟ କ'ଣ? ମିଶ, ପଛେ ଆସ, ଆଗେ ମିଶ। କାର କାର ସାଙ୍ଗେ ମାଟ ଗଲିଛ, ଯାଇ ମିଶ। ଆଜି ଗାଁରେ ଅଛି ଡକ୍ରିବେଡ଼ାରେ, ତମେ ଯାର ଘରେ ଚାହିଁବ ଆଇବି, ମିଳାମିଶା କରାଇବି। ଚା ମିଶା ଖାଣ୍ଡେ ଦେବା ଦରକାର ନାହିଁ। ହେତେ ଆଜ୍ଞା ଆଟା ଦୁକା ମୁଣ୍ଡ ଦୁକା ବୋଲି ପ୍ରାର୍ଥନା ବି ଡାକବ ନାହିଁ। ଯଦି ମାଡ଼ଗୋଳ ହେଇଛ, ମିଳାମିଶା ଚାହୁଁଛ, ମକେ ଡାକ। ନହେଲେ ଏବେ ନହେଲେ ମିଶା ପଛେ ଫୋନ୍ ନମ୍ବର ନେଇକରି ଫୋନ୍ କର, କୁଟକୁଟା ହୁଡ଼ିବି ତାକୁ। ସେ ହୁଡ଼ିଲା ବେଳେ ମୋବାଇଲକୁ ଫ୍ଲାଇଟ୍ ମୋଡ଼ କରିଦେଇଥିବି, ଯା।
ତାର ଗୁଡ଼ା ମୁଁ ଶୁଣିବି ନାହିଁ। ମତେ ଯୋଉଟା କ'ଣ କହିଦେଇଥିବି ସେ। ଆଗ କ'ଣ କରନ୍ତୁ? ଆଗ ମିଶନ୍ତୁ ଆଗ। ଚତୁର୍ଥ ବିଷୟ କ'ଣ? ପ୍ରଥମରେ ପ୍ରଭୁଙ୍କୁ ପ୍ରେମ କରନ୍ତୁ। ପ୍ରଭୁଙ୍କୁ ପ୍ରେମ କରନ୍ତୁ। ପ୍ରଭୁ ଆପଣଙ୍କୁ କେମିତି ପ୍ରେମ କରିବେ ଆପଣ ବି ଜାଣିବେ। ଆମେ ପ୍ରଭୁକେ ପ୍ରେମ ନା, ଖାଲି ପ୍ରଭୁ ମତେ ପ୍ରେମ କରୁଛ କି ନାଇଁ ରାଜା, ତୁଇ କରଲିସ୍ ନି କି ନାଇଁ, ମୋକେ ପଚାର ଆଗେ, କହ ଆଗେ। ହଁ? ଆମେ ପ୍ରଭୁଙ୍କୁ ପ୍ରେମ କରୁନା, ପ୍ରଭୁ କେମିତି? ପ୍ରଥମରେ ପ୍ରଭୁଙ୍କୁ ପ୍ରେମ କରିବା। ତାପରେ ଶେଷ ବିଷୟ, ପଞ୍ଚମ ବିଷୟ, ଆମର ଘରେ ଶାନ୍ତି ଦରକାର। ଶାନ୍ତି ଦରକାର। ଏ ଶାନ୍ତି କେମିତି ଆଇବ? ପ୍ରଭୁଙ୍କର ଦାସ ମାନେ ଆମର ଘରେ ଆଇଲେ ଆସିବ। ଆମେ ତ ଚାହୁଁ ମିଶାନୁ ପ୍ରଭୁର ଲୋକ ଆମର ଘରେ ଆସନ୍ତୁ ବୋଲି। ଆସ ବୋଲି ଚାହୁଁଛୁ କି ନାଇଁ? ଦାଣ୍ଡେ ଏକା ନମସ୍କାର ଆଜ୍ଞା, ଆମର ପାଇଁ ପ୍ରାର୍ଥନା କରିବ ଆଜ୍ଞା, କରୁଥିବ ଆଜ୍ଞା। ଦେଖ, କାରଣ ଘରେ ହେଲେ ଚା ଦେବାକୁ ପଡ଼ିବ, ଜଳଖିଆ ଦେବା ପାଇଁ ପଡ଼ିବ, ପେଷ୍ଟ ଦେବା ପାଇଁ ପଡ଼ିବ, ଆମର ଦେବା ପାଇଁ ପଡ଼ିବ। କାହିଁକି ଦେବୁ? ବେଳେବେଳେ ତମର ଘରେ ଛେଳି ମାଂସ ହେଇଯାଇଥିବ କି କୁକୁଡ଼ା ମାଂସ ହେଇଥିବ କି ନାହିଁ, ସେଦିନକୁ ପ୍ରଭୁର ଦାସ ଭାରି ହେଲେ ତ କୁସକୁଟି ହେଇଯାଉଥିବେ। ମାନେ କି ଧାନ୍ଦା, ଆଜି ଖାଇବାର ଥିଲା, ସମାନ ରାନ୍ଧି କରି ଖାଇବୁ ବୋଲା ବେଲେ ତମକେ କୋଉଠି ଆଶୀର୍ବାଦ ଆସିବ? ପ୍ରଭୁ ପଟାଇଛନ୍ତି ତମକେ ଆଶୀର୍ବାଦ କରିବା ପାଇଁ। ସାରିଫତର ବିଧବା ଘରେ ପ୍ରଭୁ ଏଲିୟକୁ ପଟାଇ ନାହାନ୍ତି ତାର ରୋଟି ମଇଦା ଖାଇବା ପାଇଁ, ତାର ତେଲ ଖାଇବା ପାଇଁ। ପ୍ରଭୁ ପଟାଇଛନ୍ତି କ'ଣ ପାଇଁ? ଡକରିକେ ତାର ପିଲାକେ ଆଶୀର୍ବାଦ କରିବା ପାଇଁ। ତେଣୁ ପ୍ରଭୁଙ୍କ ଦାସମାନେ ତମର ଘରେ ଆଇବା ଦରକାର। ଆସନ୍ତୁ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣ ଚକ୍ଷୁ ବନ୍ଦ କରିବା। ଏ ପାଞ୍ଚଟି ବିଷୟକୁ ଆମେ ମନରେ ଆଣିବା, ଆମେ ଧ୍ୟାନରେ ଆଣିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ତୁମ ପାଖକୁ ଆସୁଛି। ପ୍ରଥମ ବିଷୟ ଦେଖନ୍ତୁ ଭିତରେ କେମିତି ଅଛି। ଓ ମୋର ଭାଇ ଭଉଣୀମାନେ, ପ୍ରଥମ ବିଷୟ କ'ଣ କରିବା? ଆମର ଭିତରକୁ ପରିଷ୍କାର କରିବା। ଭିତରକୁ ପ୍ରାର୍ଥନା କରିବା ପାଇଁ ଯିବା। ଭିତରେ କେମିତି ଅଛି? ଯଦି କିଛି ଅସନା ବିଷୟ ଅଛି, ଆବର୍ଜନା ଅଛି, ପରିଷ୍କାର କରିବା। ଆଉ ଶେଷ ବିଷୟ କହୁଥିଲି, ଶାନ୍ତି ଦରକାର। ଆମ ଜୀବନରେ ଶାନ୍ତି ଦରକାର ଅଛି। ଯଦି କାହା ସହିତ ମନମାଳିନ୍ୟ ହୋଇଛନ୍ତି, ମତାନ୍ତର ହୋଇଛନ୍ତି, ମିଶି ଯାଆନ୍ତୁ, ମିଶି ଯାଆନ୍ତୁ, ପୁନର୍ମିଳିତ ହେଇଯାଆନ୍ତୁ। ପ୍ରଭୁଙ୍କ ଦାସ ନିର୍ମଳ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିବେ, ପଦେ ପ୍ରାର୍ଥନାରେ ଆମମାନଙ୍କୁ କଢ଼େଇ ନେବେ।
ସମସ୍ତେ ଚକ୍ଷୁ ବନ୍ଦ କରିଥିବା। ଏଇ ଦୁଇଦିନିଆ ଅଧିବେଶନର ପ୍ରଥମ ସେସନରେ ପ୍ରଭୁ କଥା ହେଇଛନ୍ତି। କେଉଁ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ, କେଉଁ ବିଷୟ ପ୍ରଥମ ବିଷୟ, ସେ ଆମମାନଙ୍କୁ କହିଛନ୍ତି। ପ୍ରିୟମାନେ, ଆମେ ଯାହାକୁ ପ୍ରଭୁ ପ୍ରଥମ କରୁଛନ୍ତି, ଆମେ ତାଙ୍କୁ ପ୍ରଥମ ଦେବା। ଆସନ୍ତୁ ଆମେ ପ୍ରାର୍ଥନାରେ ସମୟ ବିତେଇବା।
ହାଲେଲୁୟା।
ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା, ତୁମେ ଆମମାନଙ୍କ ସହିତ କଥା ହେଲ। ଖ୍ରୀଷ୍ଟିଆନ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ଅଟେ ପ୍ରଭୁ? ଆମେ ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ନାହିଁ, ସେ ସବୁକୁ ଆମେ ନିଜ ଜୀବନରେ ଗୁରୁତ୍ୱ ଦେଇଛୁ। ସେଥିପାଇଁ ଆମ ଜୀବନରେ ସୁଖ, ଶାନ୍ତି, ଆଶୀର୍ବାଦ ନାହିଁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମେ ନିଜର ଆବଶ୍ୟକ ଗୁଡ଼ିକକୁ ପ୍ରଥମ ବିଷୟ ନ ଦେଇ ତୁମର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବୁ, ସାହାଯ୍ୟ କର। ତୁମକୁ ସବୁଠାରୁ ଅଧିକ ପ୍ରେମ କରିବୁ। ଆମେ ବେଦୀକୁ ଯିବା ସମୟରେ ଆମମାନେ ସମସ୍ତଙ୍କ ସହିତ ମିଳିତ ହେଇପାରିବୁ। ପ୍ରଭୁ, ତୁମେ ଅନୁଗ୍ରହ ପ୍ରଦାନ କର। ଆମେ କେବଳ ବାହାର ପରିଷ୍କାର ନ କରି ଆମମାନେ ଭିତର ପରିଷ୍କାର କରିବୁ, ଅନୁଗ୍ରହ କର। ଆମ ପରିବାରରେ ଶାନ୍ତି ଦରକାର, ଶାନ୍ତିର ଅନ୍ୱେଷଣ କରିବୁ, ଦୟା କର। ତୋ ଦାସଙ୍କ ଦ୍ୱାରା ତୁମେ ଆମମାନଙ୍କ ସହିତ କଥା ହେଲ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଥମ ଥର କରି ଏଇ ଡକ୍ରିବେଡ଼ା ଗ୍ରାମରେ ପ୍ରଭୁ ଏଇ ମିଟିଂ ଆୟୋଜନ କରିବା ପାଇଁ ଦେଲ, ଆଉ ଅତି ସୁନ୍ଦର ଭାବରେ ଏ ମିଟିଂ ଚାଲିଛି। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏଇ ପ୍ରଥମ ସେସନରେ ଯେତିକି ଲୋକ ଆସିଥିଲେ ପ୍ରଭୁ, ଦ୍ୱିତୀୟ ସନ୍ଧ୍ୟା ଅଧିବେଶନରେ ଆହୁରି ଅଧିକ ଲୋକକୁ ତୁମେ ଆଣ ପ୍ରଭୁ। ସନ୍ଧ୍ୟା ଅଧିବେଶନର ସନ୍ଦେଶ ଦ୍ୱାରା ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। କାଲିକୁ ମଧ୍ୟ ସଭା ରହିବ, ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଯେଉଁମାନେ ଫିଜିକାଲ ଆରେଞ୍ଜମେଣ୍ଟ କରୁଛନ୍ତି, ୱର୍ସିପ୍ କରୁଛନ୍ତି, ଯେଉଁମାନେ ପ୍ରଭୁ ବିଭିନ୍ନ ପ୍ରକାର ଭାବରେ ଏଇ ମିଟିଂକୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।